ହ୍ୟାଲୋ my dear students, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ମ୍ୟାଥ୍ର ମହାସଂଗ୍ରାମର ପାର୍ଟ 4। ୟା ପୂର୍ବରୁ ମ୍ୟାଥ୍ର ମହାସଂଗ୍ରାମ ବ୍ୟାଚ୍ରେ ମୁଁ ତିନୋଟି କ୍ଲାସ୍ କରିସାରିଛି। ଯେଉଁ ପିଲାମାନେ ଏତେ ପର୍ଯ୍ୟନ୍ତ ବି ଦେଖିନାହ, ତ ଯାଇ ଏଇ ଚ୍ୟାନେଲ୍ର ଭିଡ଼ିଓରେ ଅଛି, ଯାଇ ଦେଖିଦେବ। ତ ଏ କୋର୍ସ ବିଷୟରେ ମୁଁ ଟିକେ କହିଦେଉଛି। ଏ କୋର୍ସ ସମ୍ପୂର୍ଣ୍ଣ ମାଗଣା, ମୁଁ ୟୁଟ୍ୟୁବରେ ଲଞ୍ଚ କରିଛି। ଏଇ କୋର୍ସରେ ମୁଁ ସର୍ବମୋଟ 200ଟି କ୍ୱେଶ୍ଚନ୍ ରଖିଛି। 200ଟି କ୍ୱେଶ୍ଚନ୍କୁ ଆଠଟି କ୍ଲାସ୍ରେ ବିଭକ୍ତ କରିଛି। ପ୍ରତି କ୍ଲାସ୍ରେ 25ଟା କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ଗୁଡ଼ିକ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ଆସିବ। ଇଏ ମ୍ୟାଥ୍ ରିଲେଟେଡ୍, ଓନ୍ଲି ମ୍ୟାଥ୍, ଠିକ୍ ଅଛି। କ୍ଲାସ୍ 10 ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ଇଏ, କାରଣ ତାଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଏଇଭଳି ନା କ୍ୱେଶ୍ଚନ୍ ଆସିବ। ପୁରା ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚନ୍ ୟା ଦେହର ପୁଟ୍ କରାଯାଇଛି। ଆମ ଟାର୍ଗେଟ୍ ହେଉଛି ଆମେ 50ରୁ 50 ରଖିବା, ଠିକ୍ ଅଛି। ଇଏ ଏକ ରିଭିଜନ୍ ବ୍ୟାଚ୍, ମାନେ ତୁମେ କୋର୍ସ ସାରି ସାରିଛ, କୋର୍ସ ପଢ଼ି ସାରିଛ, ଅନଲାଇନ୍ ହଉ ଅଫଲାଇନ୍ ହଉ, କୋର୍ସ ପଢ଼ି ସାରିଛ, ତାର ଆମେ ଗୋଟେ ରିଭିଜନ୍ କରିବା। ପୁରା ଟୋଟାଲି ଆମେ ସବୁ ଚାପ୍ଟର ଯେଉଁଗୁଡ଼ା ଅର୍ଦ୍ଧବାର୍ଷିକରେ ପଡ଼ିବ, ତାର ଆମେ ଗୋଟେ ରିଭିଜନ୍ କରିବା, ଠିକ୍ ଅଛି। ଆଉ ଡେରି କରିବାନି, କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 1କୁ ଦେଖିବା। ହଁ, କ୍ୱେଶ୍ଚନ୍ 1କୁ ଯିବା ପୂର୍ବରୁ ଟିକେ କହିଦେଉଛି, ତୁମ ନୋଟିଫିକେସନ୍ ତୁମେ ଜାଣିଛ, ତୁମ ଅର୍ଦ୍ଧବାର୍ଷିକ ପରୀକ୍ଷାର ପୁଣି ଥରେ ନୋଟିଫିକେସନ୍ ଆସିଛି, ଯାହା ଚେଞ୍ଜ ହେଇଛି। ତୁମ ତାରିଖ 4 ଅକ୍ଟୋବର ଅଛି ତୁମର ଏକ୍ଜାମ୍ ଡେଟ୍, ଠିକ୍ ଅଛି। ଅକ୍ଟୋବର 4ରେ ତୁମର ଏକ୍ଜାମ୍ ହେବ। ତ ସେଥିପାଇଁ ଆହୁରି ବଢ଼ିଆ ସେ ଆମେ ନିଜକୁ ପ୍ରିପାରେସନ୍ କରିଦେବା। ତ ଆଉ ଡେରି ନକରି ଆମେ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ଆମ କ୍ୱେଶ୍ଚନ୍ ଦେଖିବା। ଦେଖ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି ax plus by equal to c ଏବଂ px plus qy equal to r ର ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ଡ୍ୟାସ୍। ହଉ, ଆମେ ପଢ଼ିଥିଲେ ଦୁଇଟି ସହ ସମୀକରଣ ଯଦି ଏଇଭଳିଆ ଥିବ, a1x plus b1y plus c1 equal to 0, ଅନ୍ୟଟି a2x plus b2y plus c2 equal to 0, ଏ ଦୁଇଟି ସହ ସମୀକରଣ ଥିଲେ ଏମାନଙ୍କ ପାଇଁ ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ହେଉଥିଲା sir? A1 by a2 not equal to b1 by b2 ହେଉଥିଲା, ଠିକ୍ ଅଛି। ଏଟା ମାନୁଛ, ସମସ୍ତେ ପଢ଼ିଛ, a1 by a2 not equal to b1 by b2। ଆମେ ନା ଏଇ ଦୁଇଟା ଇକ୍ୱେସନ୍ର a1 a2 b1 b2 କାଢ଼ିଦେବା, ତାଙ୍କ ଭିତରେ ଏଇ ରିଲେସନ୍କୁ ଖୋଜିବା, ଠିକ୍ ଅଛି। ତ ଏଇଠି କେତେ ହେବ ଦେଖ ତ, a1 ଜାଗାରେ ହେବ a by a2 ଜାଗାରେ ଏଠି କେତେ ହେବ? P not equal to ଲେଖିବା କେତେ? b1 ଜାଗାରେ ହେବ ଏଠି b by b2 ଜାଗାରେ କେତେ ହେବ? Q। That implies that ଗୁଣି ଦିଅ ଏବେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଗୁଣି ଦେଲେ କେତେ ହେବ? A q not equal to p b। That imply that ଏଭଳିଆ ତ ଅପସନ୍ ଦେଇନି, ତ ଦେଇଛି କ'ଣ? A q minus p b equal to କେତେ ହେବ? ସରି, not equal to କେତେ ହେବ? 0। ଦେଖ ତ ଏଇ ଅପସନ୍ଟା କେଉଁଠି ଦେଇଛି sir? A q minus p b equal to 0 ବା b p equal to 0, ଏଇଟା ଦେଇଛି। ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ କହିଛି 3 into 1 minus x minus 2 into a plus y equal to 0 ସମୀକରଣଟି 2 0 ଦ୍ୱାରା ସିଦ୍ଧ ହେଉଥିଲେ ଏ ର ମାନ କେତେ ହେବ? ଦେଖ, ୟା ପୂର୍ବରୁ କ୍ୱେଶ୍ଚନ୍ ଆଣିଥିନି ଏଇ ମ୍ୟାଥର ମହାସଂଗ୍ରାମରେ, ସମୀକରଣ ଦ୍ୱୟର ସମାଧାନ ଦେଇଥିଲା। ଏଠି ୱାର୍ଡ଼ିଂସରେ ଦେଖ ଚେଞ୍ଜ କରିଛି। ଲାଙ୍ଗୁଏଜ ବହୁତ ଇମ୍ପୋର୍ଟାଣ୍ଟ ହେଲା, ବହୁତ ବଡ଼ ରୋଲ୍ ପ୍ଲେ କରେ କିଏ? ଲାଙ୍ଗୁଏଜ। ଏଠି କ'ଣ କହିଛି? ଯଦି ଏଇ ପଏଣ୍ଟଟା ଏଇ ବିନ୍ଦୁ ଦ୍ୱାରା ସେ ସିଦ୍ଧ ହେବ, ଏଇ ସମୀକରଣଟି ସିଦ୍ଧ ହେବ, ଅର୍ଥ ଆମେ ଯଦି ଏକ୍ସ ଜାଗାରେ ଲେଖିବା 2, ୱାଇ ଜାଗାରେ ଲେଖିବା 0, ତାହେଲେ ଇଏ ନା LHS equal to RHS ହେବ, ଅର୍ଥ ଇକ୍ୱେସନକୁ ସାଟିସ୍ଫାଏ କରିବ। ଆମେ ସେଇଆ କରିବା, 3 into 1 minus x ଜାଗାରେ କେତେ ଲେଖିବା? 2 minus 2 into a plus କେତେ ଲେଖିବା? 0। ୱାଇ ଜାଗାରେ କେତେ ପୁଟ୍ କରିବା? 0 ଇକ୍ୱାଲ୍ ଟୁ କେତେ ହେବ? 0। That imply that ଏଠି ଗୁଣି ଦିଅ, 3 ଇଣ୍ଟୁ ଏ କେତେ ହେଇଯିବ? 1 ମାଇନସ୍ 2 କେତେ ହେଇଯିବ? ମାଇନସ୍ 1 ମାଇନସ୍ 2, ଏଠି କେତେ ହେଇଯିବ? ମାଇନସ୍ 2, ମାଇନସ୍ 2 ଥିଲା ବେ। ଦେଖ, ଏଠି ଲେଖା କେତେ? 2 ଇଣ୍ଟୁ ଇଏ କେତେ ହେଇଯିବ? ଏ ଇକ୍ୱାଲ୍ କେତେ ହେବ? 0। That imply that 3ରେ ଯଦି ଏକୁ ଗୁଣି ଦେବା, ଏ କେତେ ହେଇଯିବ? ମାଇନସ୍ 3, ଏ କେତେ ହେଇଯିବ? ମାଇନସ୍ 2 ଏ ଇକ୍ୱାଲ୍ କେତେ ହେବ? 0। That imply that ଏକୁ ଲେଖିପାରିବେ କି minus 2 a equal to 3। That imply that a equal to କେତେ ହେଇଯିବ? 3 ବାଇ ମାଇନସ୍ 2 ବା ମାଇନସ୍ 3 ବାଇ 2। ତ ଆମର ଆନ୍ସର୍ କେତେ ହେବ? ମାଇନସ୍ 3 ବାଇ 2। ଦେଖ, ଏ ଅପସନ୍ କେଉଁଠି ଅଛି? ଅପସନ୍ ନମ୍ବର ଏ ରେ ଅଛି। ଅପସନ୍ ନମ୍ବର ଏ ହେବ 2 ନମ୍ବର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ କହିଥିବ ସମୀକରଣ ଯଦି ୟା ଦ୍ୱାରା ସିଦ୍ଧ ହେଉଥିବ, ଏଇଭଳିଆ ପଏଣ୍ଟ ଦେଇଥିବ, କହିବ ୟା ଦ୍ୱାରା ସିଦ୍ଧ ହେଇଥିବ, ମାନେ କ'ଣ କରିବ ତୁମେ? ଏକ୍ସ ଜାଗାର 2 କରିଦେବ। ଏଇଠି ଯେଉଁ ଏଇ ପଏଣ୍ଟ କଥା କହୁଛି, ୱାଇ ଜାଗାରେ କ'ଣ କରିବ? 0 ପୁଟ୍ କରିଦେବ। ଯଦି କହିଥିବ ଆଉ ଗୋଟେ ପଏଣ୍ଟ 1 ଆଉ 3 ଦ୍ୱାରା ସମୀକରଣଟି ସିଦ୍ଧ, ତୁମେ କ'ଣ କରିବ? ସିଦ୍ଧ, ତୁମେ କ'ଣ କରିବ? ଏକ୍ସ ଜାଗାରେ କେତେ? 1 ପୁଟ୍ କରିବ, ୱାଇ ଜାଗାରେ 3 ପୁଟ୍ କରିଦେଲେ LHS equal to RHS ହେଇଯିବ, ହେଲା, ସମୀକରଣଟି ସିଦ୍ଧ ହେଇଯିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ।
କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ କହିଛି, ଉକ୍ତ ଡିଟରମିନାଣ୍ଟ ଇକ୍ୱାଲ୍ ଟୁ 11 ହେଲେ ଏକ୍ସର ମାନ କେତେ ହେବ? ତ ଆମେ କ'ଣ ଆମେ ଶିଖିଛନ୍ତି, ଯଦି ଆମର ଏଇଭଳିଆ ଥିବ ଗୋଟେ ମ୍ୟାଟ୍ରିକ୍ସ ABCD, ପଚାରିଥିବ ୟାର ଡିଟରମିନାଣ୍ଟ ଭ୍ୟାଲୁ କେତେ ହେବ, ଆମେ କ'ଣ କରନ୍ତି? ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରନ୍ତି, ମାନେ ଗୁଣେଇ ଗୁଣି ଦିଅନ୍ତି। AD minus କେତେ କରିବା ଆମେ? BC ବା CB, ଯାହା କରୁଛ କର, ଠିକ୍ ଅଛି। ତ ଆମେ ଏଠି ବି ସେଇଆ କରିବା। That imply that ଯେଉଁଟା ଦେଇଛି ଡିଟରମିନାଣ୍ଟ କାଢ଼ିବା ପାଇଁ, କେତେ କରିବା? 5 ଇଣ୍ଟୁ ଏକ୍ସ, ଗୁଣେଇ ଗୁଣି ଦିଅ। 5 ଇଣ୍ଟୁ କେତେ କରିବା? X। 5x minus ଦେବା, ତାପରେ 2 ଇଣ୍ଟୁ କେତେ ହେବ? X minus 1 equal to ଏପଟେ କେତେ ଦେଇଛି? 11। That imply that ଏକ୍ସର ମାନ କାଢ଼ିବା ନାଇଁ, ତ ଏଠି ଲେଖିବା 5x minus 2x plus 2 equal to କେତେ ହେବ? 11। That imply that 5x ରୁ 2x ଗଲେ କେତେ ହେବ? 3x। ଏପଟର ପ୍ଲସ୍ 2 ଅଛି, ଏପଟେ ଗଲେ କେତେ ହେବ? 11 minus 2 equal to କେତେ ହେବ? 9। That imply that x equal to କେତେ ହେବ? 9 by 3 equal to କେତେ ହେବ? 3। ତ x ର ଭ୍ୟାଲୁ କେତେ ଆଇଲା ଆମକୁ? 3 ଆଇଲା। ଏଥିସହିତ ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଦେଖ, 4 ନମ୍ବର କ୍ୱେଶ୍ଚନ୍ କହିଛି, 5x minus my plus 15 equal to 0 ସମୀକରଣ ସହ ସମ୍ପୃକ୍ତ ସରଳରେଖାର y ଛେଦାଂଶ -3 ହେଲେ m ର ମାନ କେତେ ହେବ? M ର ମାନ ଆମେ କାଢ଼ିବା, ଠିକ୍ ଅଛି। ଏଟା ମୁଁ ଦୁଇ ପ୍ରକାର କରିବି, ହେଲା, ଦୁଇଟି ପ୍ରକ୍ରିୟା ତୁମେ ବୁଝିବ। ଦେଖ, ତ ଆମେ ଲେଖିବା ଇକ୍ୱେସନ୍ କ'ଣ ଦେଇଛି? 5x minus my plus 15 equal to 0। That imply that ଲେଖିପାରିବି ମୁଁ 5x plus 15 equal to my। That imply that ହେବ 5x by m plus 15 by m equal to y। ମୁଁ କେଉଁ ରୂପରେ ଆଣିନି ସାର୍? ଏ ରୂପରେ ଆଇଲା y equal to mx plus c। ଯଦି ଏଇ ରୂପରେ ଆସିଥିବ ଗୋଟେ ଇକ୍ୱେସନ୍ ନା, ଏ ଯେଉଁ ସି ଯିଏ ଥିବ ନା, ସେଇ ହେବ କ'ଣ ଆମର y ଛେଦାଂଶ। ଏମାନେ ଏଇଟା ସମସ୍ତେ ପଢ଼ିଥିବ, ଠିକ୍ ଅଛି। ତ ଏଇ ଯେଉଁ ସି ଥିବ ନା, ସେଇଟା ହେବ ଆମର y ଛେଦାଂଶ। ତାହେଲେ ସାର୍, ଏଠି ସି ଜାଗାରେ କେତେ ଅଛି? କମ୍ପେୟାର କରିଦିଅ। mx m ଏଠି ପୁରା m ଜାଗାରେ କେତେ ଅଛି? ପୁରା ଏଇଟା ଅଛି 5 ବାଇ m, ଏଇଠି ଅଛି x plus କେତେ ଅଛି? 15 ବାଇ m। ତ ସି ଜାଗାରେ କେତେ ଅଛି? ଏଇ ପୁରା କନଷ୍ଟାଣ୍ଟ ଟର୍ମଟା ଅଛି କେଉଁଟା? 15 ବାଇ m। ତ ଆମେ ଜାଣିଛନ୍ତି y ଛେଦାଂଶ ମାନେ 15 ବାଇ m କୁ ଦେଇଦେଇଛି ଆମକୁ କେତେ? -3। That imply that ଏଠି ଆମେ କାଟିପାରିବା 15 by -3 equal to କେତେ ହେଇଯିବ? M। ତାକୁ କାଟିଦିଅ, 3ରେ ଯଦି କାଟିବା ନା, ଇଏ କେତେ ହେବ? 5 ହେବ। ତ that imply that m equal to କେତେ ହେବ? -5 ହେବ। M equal to କେତେ ହେବ? -5 ହେବ। ଏଥିସହିତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ଇଏ ଗୋଟେ ଗଲା, ଆଉ ଗୋଟେ ଆମେ ଶିଖିବା, ହେଲା। ଏଇଟା y equal to mx plus c, ଯେକୌଣସି ଇକ୍ୱେସନ୍ର ବି ଯଦି ପଚାରିଥିବ, ଗୋଟେ ସମୀକରଣ ଦେଇଥିବ, ପଚାରିଥିବ y ଛେଦାଂଶ କେତେ ହେବ, ତାକୁ ଏଇଭଳିଆ ପରିଣତ କରିଦେବ। କ'ଣ? Y equal to mx plus c, c ଜାଗାରେ ଯିଏ ଆସିବ ନା, ସେଇଟା ହେବ y ଛେଦାଂଶ, ଠିକ୍ ଅଛି। ଏଠି y ଛେଦାଂଶ ଦେଇଦେଇଥିଲା କେତେ? -3। ଆମର c ଜାଗାରେ କେତେ ଆଇଲା? 15 ବାଇ m। ଆମେ ସେଇଟା କମ୍ପେୟାର କରିଦେଲେ, 15 by m equal to କେତେ? -3। M equal to ବାହାରିଲା -5। ଆମେ ୟାର ଆଉ ଗୋଟେ ଅଲ୍ଟରନେଟିଭ୍ ମେଥଡ଼କୁ ଆମେ ଯିବା, ଠିକ୍ ଅଛି। ତ ମୁଁ ୟାକୁ କ'ଣ କରିଦେଉଛି? କ୍ଲିନ୍ କରିଦେଉଛି। ଦେଖ, ତ କହିଛି y ର ଛେଦାଂଶ କେତେ ଅଛି? -3 ନା? ମୁଁ କହିନି ଡାଇରେକ୍ଟ -3 ପୁଟ୍ କରିଦିଅ ଇକ୍ୱେସନ୍ରେ। ସାର୍ କ'ଣ କହୁଛନ୍ତି, ଆନ୍ସର୍ ବାହାରିବ? ମୁଁ କହିନି ହଁ। ଏଇ ଯେଉଁ y ଛେଦାଂଶ ପଚାରିଛି ମାନେ ତାର x coordinate କ'ଣ ହେବ? 0 ହେବ। ଆଉ y ଏକ୍ସକୁ ଯେଉଁଠି ଛେଦ କରିବ ନା, ସେଇଟା ହେବ -3। ପଚାରିଛି y ଛେଦାଂଶ -3 ମାନେ ଏଇ ଯେଉଁ ରେଖାଟା y ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ, ସେ ହେଉଛି 0 ଆଉ -3, ଠିକ୍ ଅଛି। ତ ଆମେ କ'ଣ କରିବା? ଅଛି କେତେ? 5 ଇଣ୍ଟୁ ଏକ୍ସ ଜାଗାରେ କହିନି କେତେ ପୁଟ୍ କରିବ? 0 ମାଇନସ୍ m into କେତେ କରିବା? -3 plus 15 equal to 0। That imply that 5 into 0 କେତେ ହେଇଯିବ? 0 ହେଇଯିବ। ତାକୁ ନ ଲେଖିବା ଭଲ। ଏଠି -5 ଇଣ୍ଟୁ -3 କେତେ ହେଇଯିବ? ପ୍ଲସ୍ 3m। ଏ କେତେ ଅଛି? Plus 15 equal to 0। That imply that ଏଠି କେତେ ହେବ? 3m equal to କେତେ ହେଇଯିବ? -15। That imply that ଲେଖିବା m equal to କେତେ ଲେଖିବା? -15 by 3 equal to କେତେ ହେଇଯିବ? -5। ଠିକ୍ ଅଛି। ତ ଏଥିସହିତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ଏ ଦୁଇଟି ମେଥଡ଼ ଶିଖିଥିବ ସମସ୍ତେ। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5ରେ କହିଛି, ଗୋଟେ ତଥ୍ୟାବଳୀର ଗରିଷ୍ଠକ ମାଇନସ୍ ମଧ୍ୟମା ଇକ୍ୱାଲ୍ ଟୁ 2 ଏବଂ ମାଧ୍ୟମାନ ଇକ୍ୱାଲ୍ ଟୁ 21 ହେଲେ ମଧ୍ୟମା କେତେ ହେବ? ୟା ପୂର୍ବରୁ ଆମକୁ ଟିକେ ୟା ବିଷୟରେ ଜାଣିବା ଦରକାର। ଗରିଷ୍ଠକୁ କୁହାଯାଏ M0, ମଧ୍ୟମାକୁ କୁହାଯାଏ MD, ମାଧ୍ୟମାନକୁ କୁହାଯାଏ M। ତ ଏଙ୍କ ଭିତରେ ଆମେ ତିନି ଜଣଙ୍କ ଭିତରେ ଗୋଟେ ସୂତ୍ର ପଢ଼ିଥିଲେ। କ'ଣ ପଢ଼ିଥିଲେ? M0 ଗରିଷ୍ଠକ ଇକ୍ୱାଲ୍ ଟୁ 3 MD, 3 ଗୁଣନ ମଧ୍ୟମା ଫେଡ଼ାଣ 2 ଗୁଣନ ମାଧ୍ୟମା, ଠିକ୍ ଅଛି। ଏଇ ସୂତ୍ରକୁ ନେଇକି ୟାର ସଲ୍ଭ କରିବା ଆମେ। କିନ୍ତୁ କଣ୍ଡିସନ୍ ଉପରେ ଦେଇଛି ଗରିଷ୍ଠକ ମାନେ M0 minus MD equal କେତେ ହେବ? 2। That imply that ମୋତେ କୁହ, ଏଇଠି ମୁଁ ଲେଖିପାରିବି କି ଗରିଷ୍ଠକ M0 equal to 2 plus MD ହେବ? ନିହାତି ଲେଖିପାରିବା, କାରଣ ମାଇନସ୍ MD ଥିଲା, ଏପଟିକି ଆଇଲା କେତେ ହେଲା? ସିଏ ପ୍ଲସ୍ MD ହେଲା।
ତ ଏହାକୁ ନେଇକି ଏଇ କ୍ୱେଶ୍ଚନରେ ପୁଟ୍ କରିଦେବା। That imply that M0 ଜାଗାରେ ଲେଖିପାରିବା କେତେ? 2 plus MD equal to ଏପଟେ କେତେ ଅଛି? 3 MD minus 2 into 2 into ଏପଟେ କେତେ ଅଛି? 2 ଇଣ୍ଟୁ ଏମ୍। ଏମ୍ ଜାଗାରେ କେତେ ଦେଇଛି? 21 ଦେଇଛି। 2 ଇଣ୍ଟୁ କେତେ ଲେଖିବା? 21। ଏଠି ଦେଇଛି ଏମ୍ ଜାଗାରେ କେତେ? 21। That imply that ମୁଁ ତୁମକୁ ଏଇଠି ଲେଖିପାରିବି କୁ ଏଠି ହେବ କେତେ? ଆଉ ଥରେ କରିଦେଉଛି। 2 ପ୍ଲସ୍ ଏଠି କେତେ ଲେଖିବା? MD equal to 3 MD minus ଏ କେତେ ହେବ? 2 into 40, 2 1 2 21, କେତେ ହେଇଯିବ? 42। That imply that 2 ଏପଟେ ଥାଉ, 2 ଥାଉ ଏପଟିକି, ଏଇପଟକୁ ନେଇ ଆସ। କେତେ? ମାଇନସ୍ 42 ଅଛି, ଏପଟିକି ଆସିଲେ କେତେ ହେବ? ପ୍ଲସ୍ 42 ଇକ୍ୱାଲ୍ ଟୁ ଏ କେତେ ହେଇଯିବ? 3 MD minus MD। ଠିକ୍ ଅଛି। ଏପଟେ ଥିଲା କେତେ? 3 MD। ଏପଟେ ପ୍ଲସ୍ MD ଥିଲା, ଏପଟେ ଗଲା କେତେ ହେଲା? ମାଇନସ୍ MD ହେଲା। That imply that 42ରୁ 2 ମିଶିଲେ କେତେ ହେବ? 44 ଇକ୍ୱାଲ୍ ଟୁ ଏପଟେ ଲେଖିପାରିବେ କେତେ? 3 MDରୁ MD ଗଲା, ଆଉ କେତେ ରହିଲା? 2 MD ରହିଲା। That imply that ଏକୁ ଲେଖିପାରିବେ କେତେ? 44 ବିଭକ୍ତ 2 ଇକ୍ୱାଲ୍ ଟୁ ଆମର କେତେ ଆସିବ? MD। ତ 44ରୁ 2 ହରିଦେଲେ କେତେ ହେବ? MD ଯିଏ ଥିଲା ମଧ୍ୟମା କେତେ ହେବ? 44ରୁ 2 ହେଲେ କେତେ ହେବ? 22 ହେବ। ତ ଏଥିସହିତ ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। 22 ହେବ ଆମ କ୍ୱେଶ୍ଚନ୍ ନମ୍ବର 5ର ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ କହିଛି, ସାନରୁ ବଡ଼ କ୍ରମରେ ସଜାଇଥିବା ଛଅଟି ଲବ୍ଧାଙ୍କ 20, 20 plus x, 29 minus x, 27 plus 2 x, 37, 40ର ମଧ୍ୟମା 21। ମଧ୍ୟମା 21 ହେଲେ ଏକ୍ସର ମାନ କେତେ ହେବ? ମଧ୍ୟମା ଦେଇଦେଇଛି, କେତେ ହେବ? 21 ହେବ। ମୁଁ କହିଲି ମଧ୍ୟମାର ସଂଜ୍ଞା ଗୋଟିଏ ମନେ ପକାଅ। ସାର୍, ମଧ୍ୟମାର ସଂଜ୍ଞା ଏହା ଥିଲା, ଯଦି ଗୋଟେ ସାଂଖ୍ୟିକ ତଥ୍ୟାବଳୀ ଥିବ, ତାକୁ ପ୍ରଥମେ ଆମେ ସାନରୁ ବଡ଼ କ୍ରମେ ସଜାଇବା ବା ବଡ଼ରୁ ସାନ କ୍ରମେ ସଜାଇବା। ତ ଏଇ କହିଦେଇଛି ତ କ୍ୱେଶ୍ଚନରେ ସାନରୁ ବଡ଼ କ୍ରମେ ସଜା ହେଇଛି ଅଲରେଡ଼ି, ସରିଛି କଣ୍ଡିସନ୍। ତାପରେ ଦେଖିବା, କହିଛି ଛଅଟି ଲବ୍ଧାଙ୍କ ଅଛି। ଏବେ ଦେଖ, ଏନ୍ ଜାଗାରେ କେତେ ଲେଖିବା? ଏନ୍ ଇକ୍ୱାଲ୍ କେତେ ଅଛି? 6 ଅଛି। ସାର୍, ଏନ୍ ଯୁଗ୍ମ ଅଛି। ଓ ଏନ୍ ଯଦି ଯୁଗ୍ମ ଅଛି ନା, ତ ତାର ଆମେ ପଢ଼ିଥିଲେ ମଧ୍ୟମା କେତେ ହେବ? ମଧ୍ୟମା ହେବ ହାଫ୍ ଇଣ୍ଟୁ କେତେ ହେବ? ହାଫ୍ ଇଣ୍ଟୁ ଏନ୍ ବାଇ 2 ତମ ସ୍ଥାନ, ଏନ୍ ବାଇ 2 ତମ ସ୍ଥାନର ଲବ୍ଧାଙ୍କ ପ୍ଲସ୍ କ'ଣ କରିବା? ଏନ୍ ବାଇ 2 ପ୍ଲସ୍ 1 ତମ ସ୍ଥାନର ଲବ୍ଧାଙ୍କର ହାରାହାରି କାଢ଼ିଦେବା। ହେଲା ତ ଲେଖିବା କେତେ? 1 by 2, n by 2 ମାନେ କେତେ ହେବ? ଏନ୍ ଜାଗାରେ 6 ଅଛି, 6 ବାଇ 2 ମାନେ କେତେ ଅଛି? ଥାର୍ଡ଼, ମାନେ ତୃତୀୟ ନମ୍ବର ସ୍ଥାନର ଲବ୍ଧାଙ୍କ କିଏ ଅଛି? 29 ମାଇନସ୍ ଏକ୍ସ ପ୍ଲସ୍ କେତେ ଲେଖିବା? N by 2 plus 1। N by 2 ଏଇখানে କେତେ ମିଳିଥିଲା? 3 ମିଳିଥିଲା। 3 ପ୍ଲସ୍ 1 ମାନେ ଫୋର୍ଥ ତମ ସ୍ଥାନ। ଫୋର୍ଥ ତମ ସ୍ଥାନ କେତେ ଅଛି? 27 ପ୍ଲସ୍ 2 ଏକ୍ସ। ଏଙ୍କର ହାରାହାରି ଦେଇଦେଇଛି ଆମକୁ ପ୍ରଶ୍ନ ଅନୁସାରେ। ମଧ୍ୟମା କେତେ ଦେଇଦେଇଛି? 29। That imply that 8 ସମାଧାନ କରିଦେବା। କ'ଣ ପଚାରିଛି? ଏକ୍ସର ମାନ। ଏଇଠି ଏକ୍ସର ମାନ କାଢ଼ିଦେବା। ଦେଖ ତ, ଏପଟେ 1 ବାଇ 2 ଅଛି ନା, ଏପଟେ 2 ହରଣ ହେଇକି ଅଛି, ସେପଟେ ଗଲେ କ'ଣ ହେବ? ଗୁଣନ ହେବ। ଏଠି ଆମେ ଲେଖିପାରିବା 29 ଆଉ 27 ମିଶିଲେ କେତେ ହେବ? ଦେଖ ତ, ଇଏ କେତେ ହେବ? 9 7 16, ଇଏ କେତେ ହେବ? 56। ଇଏ କେତେ ହେଇଯିବ? ପ୍ଲସ୍ ମାଇନସ୍ ଏକ୍ସ ଆଉ ପ୍ଲସ୍ 2 ଏକ୍ସ, କେତେ ହେଇଯିବ? ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ ସେପଟେ ଲେଖିପାରିବା କେତେ ଇଏ ହେବ? 29 2 ଗୁଣ ଦେଲେ କେତେ ହେବ? 58। That imply that x equal to କେତେ ହେବ? 58 minus 56 equal କେତେ ହେବ? 2। ଏଥିସହିତ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ମଧ୍ୟମାର ଖାଲି ଡେଫିନେସନକୁ ମନେ ରଖିଥିବା ଦରକାର। ଯଦି ଯୁଗ୍ମ ହେଲା କ'ଣ ହେବ, ଅଯୁଗ୍ମ ହେଲେ କ'ଣ ହେବ? ଅଯୁଗ୍ମ ହେଲେ କ'ଣ ହେବ? ଏନ୍ ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ ଯିଏ ଥିବ ସେଇ ହେବ ତାର ମଧ୍ୟମା। ଠିକ୍ ଅଛି। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7ରେ କୁହାହେଇଛି, କେଉଁଟି କେନ୍ଦ୍ରୀୟ ପ୍ରବଣତାର ମାପ ନୁହଁ? କେଉଁଟି କେନ୍ଦ୍ରୀୟ ପ୍ରବଣତାର ମାପ ନୁହଁ? ଆମେ ଜାଣିଛନ୍ତି ଗରିଷ୍ଠକ ହେବ କେନ୍ଦ୍ରୀୟ ପ୍ରବଣତା, ମଧ୍ୟମା ହେବ କେନ୍ଦ୍ରୀୟ ପ୍ରବଣତା, ମାଧ୍ୟମାନୀ ବି ହେବ କେନ୍ଦ୍ରୀୟ ପ୍ରବଣତା। ଏଇ ତିନୋଟି ମାପ କେଉଁଟା ନୁହଁ? ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ବିସ୍ତାର ଗୋଟିଏ କେନ୍ଦ୍ରୀୟ ପ୍ରବଣତାର ମାପ ନୁହଁ। ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଦେଇଛି? ଏନ୍ ସଂଖ୍ୟକ x1, x2 dot x3 dot dot n xn ଲବ୍ଧାଙ୍କର ମାଧ୍ୟମାନ 76 ହେଲେ, ମାଧ୍ୟମାନ 76 ହେଲେ summation of I equal to 1 to n, ଏଭଳିଆ ପଢ଼ାଯାଏ ୟାକୁ। ସିଗ୍ମା ଅଫ୍ ତୁମେ ପଢ଼ୁଛ ନା, sigma of I equal to 1 to n xi minus 76ର ମାନ କେତେ ହେବ? ଠିକ୍ ଅଛି। ଏ କ୍ୱେଶ୍ଚନ୍ ଦେଖିନେ ପିଲା ଛାଡ଼ିକି ପଳେଇବେ, କିନ୍ତୁ ୟାକୁ ବୁଝ କ'ଣ ହେଇଛି ଆ ଭିତରେ। ତ ଆମେ ଲେଖିପାରିବା କି summation of sigma of I equal to 1 to 5 xi minus 3 ମାନେ ବୁଝୁଛ ଇଏ କ'ଣ ସାର୍? ଇଏ ମାନେ ହେଉଛି x1 minus 3 plus x2 minus 3 plus ଏଭଳିଆ ଯାଇଥିବ କେତେ ଯାଏଁ ସର୍ଚ୍ଚ କେଉଁଠି ଦେଖ, ଉପରେ ଅଛି 5, ତ ଏଠି କେତେ ହେବ? x5 minus 3। ଠିକ୍ ଅଛି। ତ ଇଏ ହେବ କ'ଣ ଏଇଭଳିଆ। ଆମେ ଏଇଠି ଯେଉଁଟା ଦେଇଛି ନା, ୟା ମାନେ ତାହେଲେ କ'ଣ କଲେ? ୟା ପୂର୍ବରୁ ଦେଖିଲେ ପ୍ରତ୍ୟେକ ପଦରେ ଆମେ 3କୁ ବିୟୋଗ କଲେ, ଠିକ୍ ଅଛି। ଏଠି ସେଭଳିଆ ଦେଇଛି କ'ଣ? 76। କ'ଣ ଦେଇଛି? 76କୁ ପ୍ରତ୍ୟେକ ପଦରେ ବିୟୋଗ କରାହେଇଛି। ତ ଆମେ ଏଠି ଲେଖିପାରିବା କି, ଏକୁ ଲେଖିପାରିବା x1 minus 76 plus x2 minus 76 plus ଏଇଭଳିଆ ଯାଇଛି କେତେ ଯାଏଁ ସାର୍? ଏଇଭଳିଆ ଯାଇଛି xn minus 76 ଯାଏଁ, ଠିକ୍ ଅଛି। ଆଉ ଗୋଟେ କଥା ଲକ୍ଷ୍ୟ କର, ତୁମେ ପଢ଼ିଥିଲ ଯଦି ଗୋଟେ ତଥ୍ୟାବଳୀର ଲବ୍ଧାଙ୍କ, ସରି, ଗୋଟେ ତଥ୍ୟାବଳୀର ମାଧ୍ୟମାନ ହେବ ଏମ୍, ଯଦି ପ୍ରତ୍ୟେକ ପଦରୁ ଆମେ 2 2 2 2 ବିୟୋଗ କରିବା ନା, ତାହେଲେ ମାଧ୍ୟମାନରେ ମଧ୍ୟ 2 ବିୟୋଗ ହେବ। ସମସ୍ତେ ପଢ଼ିଛ ଏ କଣ୍ଡିସନ ବା ପ୍ରପର୍ଟି ଇଏ ଅଛି, ଠିକ୍ ଅଛି। ମାଧ୍ୟମାନରେ ଯଦି ପ୍ରତ୍ୟେକ ପଦରୁ ଆମେ 3 ମିଶାଇବା ନା, ତ ମାଧ୍ୟମାନରେ ବି 3 ମିଶିବ। ଯଦି ପ୍ରତ୍ୟେକ ପଦରେ ଆମେ 2 ଗୁଣିଆ ନା, ତ ମାଧ୍ୟମାନରେ ବି 2 ଗୁଣା ହେବ। ଯଦି ପ୍ରତ୍ୟେକ ପଦରେ ଆମେ 2 ହରିଆ ନା, ମାଧ୍ୟମାନରେ ମଧ୍ୟ 2 ହରା ହେବ। ମାନେ 2 ଯାହା ବି ନିଅ, କନଷ୍ଟାଣ୍ଟ ଯାହା ବି ନିଅ, ଠିକ୍ ଅଛି। ଏଠି କ'ଣ କରାହେଇଛି କୁହ ତ? ପ୍ରତ୍ୟେକ ପଦରେ କ'ଣ ଫେଡ଼ାଣ ହେଇଛି? 76 ଫେଡ଼ାଣ ହେଇଛି। 76କି ଆମେ ଫେଡ଼ିଛନ୍ତି, ତାହେଲେ ଯେଉଁ ମାଧ୍ୟମାନ ଦେଇଛି ତା ଦେହରେ ବି ଆମେ କ'ଣ କରିବା? 76 ଫେଡ଼ିଦେବା। ତ 76 ମାଇନସ୍ 76 ଇକ୍ୱାଲ୍ କେତେ ହେବ? 0, ଠିକ୍ ଅଛି। ମୁଁ ପ୍ରପର୍ଟିକୁ ନେଇ କରିଦେନି, ଯଦି କହିବ ୟାର ଫୁଲି ଏକ୍ସପ୍ଲେନେସନ୍ ତ ଏଠି ଦେବା ସମ୍ଭବ ହେବନି, କାରଣ ବହୁତ ବଡ଼ ହେଇଯିବ ଭିଡ଼ିଓଟି। ତ ସେଥିପାଇଁ ତ ଏତିକି ବୁଝିଥାଅ, ଆମେ ଆଉ ଅନ୍ୟ ଗୋଟେ କ୍ଲାସ୍ ନେଇ ଆସିବା ତା ଦେହରେ। ତ 76 ମାଇନସ୍ 76 କେତେ ହେବ? 0। ଏଥିସହିତ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। 8 ନମ୍ବର ରାଇଟ୍ ଆନ୍ସର୍ କେତେ ହେବ? 0। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9 କହିଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ୱାଇ, ଅଙ୍କ ଦୁଇଟିର ସ୍ଥାନ ପରିବର୍ତ୍ତନ କରି ଲେଖିଲେ ସଂଖ୍ୟାଟି କେତେ ହେବ? ଦେଖ, ଯେବେ ଦେଇଥିଲା ଏକକ ସ୍ଥାନୀୟ ଅଙ୍କ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ କେତେ? ୱାଇ। ଦେଖ, ଆମେ ଲେଖିପାରିବା କି 10 ୱାଇ ପ୍ଲସ୍ ଏକ୍ସ। ସଂଖ୍ୟାଟି ଏଇଆ ଥିଲା, ତେବେ ଅଙ୍କ ଦୁଇଙ୍କର ସ୍ଥାନ ବଦଳାଇଥିବ, ଅର୍ଥ ଏକକ ସ୍ଥାନରେ ଆସିଥିବ କେତେ? ୱାଇ, ଦଶକ ସ୍ଥାନରେ କିଏ ଆସିଥିବ? ଏକ୍ସ। ତ ସେତେବେଳେ ହେବ କ'ଣ? 10 ଏକ୍ସ ପ୍ଲସ୍ ୱାଇ। ତ ଏବେ ଯେଉଁ ପରିବର୍ତ୍ତନ ହେଇସାରିଲା ପରେ, ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ ହେଇସାରିଲା ପରେ ତ କେତେ ହେଇଥିବ? 10 ଏକ୍ସ ପ୍ଲସ୍ ୱାଇ। ତ ଏଥିସହିତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10ରେ କହିଛି, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ନା ଆସିବା ଭଳି କ୍ୱେଶ୍ଚନ୍, ପୁରା ଏକ୍ଜାମ୍ ଲେବୁଲ୍ କ୍ୱେଶ୍ଚନ୍, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଦେଖ, କାରଣ ୟା ଭିତରେ ଯେଉଁ କନସେପ୍ଟଟା ଅଛି ନା, ବୁଝିବାର ଅଛି। କହିଛି, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ? ତା ପୂର୍ବରୁ ଆମକୁ ଟିକେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିବାର ଅଛି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କହିବା ସାର୍? ଗଣନ ସଂଖ୍ୟା ଆଉ ଶୂନ ଯଦି ଥିବ ତାକୁ କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ଗଣନ ସଂଖ୍ୟା। କ'ଣ ଥିବ? 0, 1, 2, 3 ଏଇଭଳିଆ ଯାଇକି ଅସରନ୍ତି ପର୍ଯ୍ୟନ୍ତ ଥିବ, ଠିକ୍ ଅଛି। ଶୂନରୁ ଆରମ୍ଭ ହେଇଥିବ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଖାଲି ଶୂନ ଆଡ଼୍ ହେଇଥିବ ଆଉ ଗଣନ ସଂଖ୍ୟା ଥିବ, ଠିକ୍ ଅଛି। ତ ମୋତେ ଖାଲି ଗୋଟେ କଥା କୁହ, ପ୍ରଥମ ଏନ୍ଟି ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଇଛି। ଆମେ ଯଦି କହିବା ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟା କ'ଣ ହେବ କୁହ ତ? ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟା ନା, ତାହେଲେ ହେବ 1, 2, 3, 4, 5, ଠିକ୍ ଅଛି। ଆମେ କହିବା ପ୍ରଥମ ପାଞ୍ଚଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ତ କ'ଣ ହେବ ଦେଖ ତ, ସମ୍ପ୍ରସାରିତ ଏଇଠି କହିଛି, ତାହେଲେ ଶୂନ ହେବ, 1, 2, 3, 4, ମାନେ ଶୂନରୁ ଆରମ୍ଭ କରି 4ରେ ଶେଷ ହେଉଛି। ଯଦି ପଚାରିଛି ପ୍ରଥମ ଏନ୍ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେବ ନା ହେବନି? ସେଭଳି ଆମେ ଯଦି ନେବା ପ୍ରଥମ 10ଟି ସମ୍ପ୍ରସାରିତ ଗଣନ ସଂଖ୍ୟା, ତାହେଲେ କ'ଣ ହେବ କୁହ ତ? ଶୂନରୁ ଆରମ୍ଭ ହେବ, 1, 2 ଏଭଳିଆ ଯାଇକି କେତେ ଶେଷ ହେବ ସାର୍? 9ଟିରେ ଶେଷ ହେବ। 1ରୁ 9, 9ଟା, ଆଉ ଗୋଟେ ଶୂନ ହେଲା 10ଟା ହେଇଗଲା ନା? ତ ଏବେ ଆମକୁ ପଚରାଯାଇଛି ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ। ଦେଖ, ଏଠି ଆମେ ତ ଆରମ୍ଭ କରିବା କେଉଁଠି? ଶୂନରୁ 1, 2, 3। ଏନ୍ ସଂଖ୍ୟକ ପଚାରିଥିଲେ, ଯେତେବେଳେ 5 ସଂଖ୍ୟକ ପଚାରିଥିଲେ ଆମେ ନେଲେ କ'ଣ? ଲାଷ୍ଟ କେତେ ଥିଲା? 4। ଯେତେବେଳେ 10 ପଚାରିଥିଲେ ଲାଷ୍ଟ କେତେ ନେଲେ? 9। ଏଠି ପଚାରିଛି କେତେ? ଏନ୍ ଟି। ତ ଲାଷ୍ଟକୁ କେତେ ନେବା ଆମେ? ଲାଷ୍ଟକୁ ନେବା ଏନ୍ ମାଇନସ୍ 1। ତାନ୍ ଯାଇ ହେବ ଆମର କେତେ? ଏନ୍ ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବୁଝ ଏ ପାଠକୁ, ଠିକ୍ ଅଛି। ଇଏ ବୁଝିଲା ଭଳି ପାଠ, ବହୁତ ବଢ଼ିଆ ପାଠ ଇଏ। ତ ଶୂନରୁ ଆରମ୍ଭ କରି କେତେ ଯିବା ଆମେ? ଏନ୍ ମାଇନସ୍ 1 ପର୍ଯ୍ୟନ୍ତ ଯିବା। ଏଇଟା ହେବ କ'ଣ? ଏନ୍ ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ୟାର ଆମକୁ ମାଧ୍ୟମାନ ପଚରା ହେଇଛି। ତ ଆମେ ପ୍ରଥମେ ୟାର ସମଷ୍ଟି ତ କାଢ଼ିଦେବା। ଆମେ ପଢ଼ିଥିଲେ 1ରୁ ଏନ୍ ପର୍ଯ୍ୟନ୍ତ ସଂଖ୍ୟା ଥିଲେ ତାଙ୍କ ସମଷ୍ଟି କେତେ ହେବ? N into n plus 1 by 2। ଏଠି କିନ୍ତୁ ଶେଷ ହେଇଛି କେଉଁଠି? ଏନ୍ ମାଇନସ୍ 1ରେ। ତ ଆମେ କ'ଣ କରିବା? N minus 1 into n minus 1 plus 1 ବିଭକ୍ତ କେତେ ଲେଖିବା? 2। ଏଇଟା କ'ଣ ହେଲା? ଏଇଟା ହେଲା ସମଷ୍ଟି। କିନ୍ତୁ ଆମେ କ'ଣ କରିବା? ମାଧ୍ୟମାନ କାଢ଼ିବା, ମାନେ ହାରାହାରି କାଢ଼ିବା। ହରିଆ କେତେ? ଆମେ ଏନ୍ ହରିଦେବା ତା ତଳେ। ତ ୟାର ସଲ୍ୟୁସନ୍ କ'ଣ ହେବ ଦେଖ ତ, ମାଇନସ୍ 1 ପ୍ଲସ୍ 1 କଟିଯିବ, ଉପରେ ରହିବ କେତେ? ଏନ୍ ମାଇନସ୍ 1 ଇଣ୍ଟୁ କେତେ ରହିବ? ଏନ୍ ବାଇ 2 ବାଇ କେତେ ରହିଲା ଫେରେ? ଏନ୍। ତ ଏନ୍ ଆଉ ଏନ୍ କଟିଯିବ, ରହିବ କେତେ ଆମର ଉତ୍ତର? N minus 1 by 2, ଠିକ୍।
ଠିକ୍ ଅଛି, ରହିବ କେତେ ଆମର ଉତ୍ତର? N minus 1 by 2। ତ n ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ? N minus 1 by 2। ଠିକ୍ ଅଛି, ଏକୁ ଘୋଷିବନି, ଶିଖ। କାଲି ଭଳି ଦିନରେ ସେ କ'ଣ କରିବ ଜାଣିଛ ତ? ପରୀକ୍ଷାରେ n ଆଉ ପଚାରିବନି, ପଚାରିବେ କ'ଣ? N minus 2 ପଚାରିବ। କହିବ ପ୍ରଥମ n minus 2 ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ? କ'ଣ କହୁଛି? ମୁଣ୍ଡକୁ ନେଉଥିବା କଥା। କ'ଣ ହେବ? ପ୍ରଥମ n minus 2 ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ? ସେଇଠି କ'ଣ କରିବ? N minus 3 ହେବ ତାର ଲାଷ୍ଟ ଟର୍ମ ହେଲା। ତ ଇଏ ଥିଲା କ'ଣ? Question number 10। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11 କହିଛି 5 ମାଇନସ୍ 3, 5 ଆଉ 4 ଏବଂ x ଆଉ 0 ବିନ୍ଦୁତ୍ରୟ ଏକରେଖୀ ହେଲେ x ର ମାନ କେତେ ହେବ? ଏକରେଖୀ ହେଲେ ନା, ଏକରେଖୀର ତୁମେ କଣ୍ଡିସନ୍ ଦେଖ ତ। ଦେଖ, କ୍ୱେଶ୍ଚନ୍ ନମ୍ବର 11 ଦେଇଛି 5 ମାଇନସ୍ 3, 5, 4 ଏବଂ x ଆଉ 0 ବିନ୍ଦୁ ତ୍ରୟ ଏକରେଖୀ ହେଲେ x ର ମାନ କେତେ ହେବ? ଏକରେଖୀ ହେଲେ ନାଇଁ, ଆମେ ସ୍ଥାନାଙ୍କ ଜ୍ୟାମିତିରେ, ଏଇଟା ସ୍ଥାନାଙ୍କ ଜ୍ୟାମିତିରେ ଆସିଛି। ସ୍ଥାନାଙ୍କ ଜ୍ୟାମିତିରେ ପ୍ରଥମେ ପଢ଼ିଥିଲେ ଏକରେଖୀ ମାନେ କ'ଣ କରୁଥିଲେ ପ୍ରମାଣ? ଯଦି ଏ ବି ସି ତିନିଟା ବିନ୍ଦୁ ଦେଇଥିବ ତ ଏକରେଖୀ ମାନେ କ'ଣ ପ୍ରମାଣ କରିଦେଉଥିଲେ? AB plus BC equal to AC ହେଉଥିଲେ କ'ଣ କରୁଥିଲେ? ଏକୁ ଏକରେଖୀ ହେଉଥିଲେ ନାଇଁ କି? କିନ୍ତୁ ୟା ତାପରେ ଆମେ ଯେତେବେଳେ ଅନୁଶୀଳନୀ 6Cରେ ପଢ଼ିଲେ, 6 ନମ୍ବର ଚାପ୍ଟର ଥିଲା ନା, ହଁ, 6Cରେ ପଢ଼ିଲେ, ସେଠି ଏକରେଖୀର କଣ୍ଡିସନ୍ ଆଇଲା ଯେ ତାଙ୍କ ଭିତରେ କ୍ଷେତ୍ରଫଳ, ଯଦି ତ୍ରିଭୁଜର କ୍ଷେତ୍ରଫଳ 0 ହେଇଗଲା ନା, ତାହେଲେ ସେ ଯେଉଁ ତିନିଟା ବିନ୍ଦୁ ଅଛି, ତ୍ରିଭୁଜର ଶୀର୍ଷ ବିନ୍ଦୁ ଯେଉଁ ତିନିଟା, ସେମାନେ ଏକରେଖୀୟ ହେବେ। ଠିକ୍ ଅଛି, କ୍ଷେତ୍ରଫଳ 0 ମାନେ ସାର୍ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ମନେ ରଖିବା ଏଠି? ହଁ, ନିହାତି ମନେ ରଖିବା। କ'ଣ ଥିଲା ଦେଖ ତ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଥିଲା half into x1 y2 minus y3 plus x2 y3 minus y1 plus x3 y1 minus y2। ଠିକ୍ ଅଛି, ଇଏ ଥିଲା କ'ଣ ତ୍ରିଭୁଜର କ୍ଷେତ୍ର ଇକ୍ୱାଲ୍ ଟୁ ଏଠି କେତେ ହେବ? 0 ହେବ। କାହିଁକି କହିଛି ଏକରେଖୀ ହେଲେ, ଏକରେଖୀ ତାହେଲେ ହେଇଛନ୍ତି। ତ ଏଇଠି ଆମେ ଲେଖିପାରିବା ଏଇ ସୂତ୍ରକୁ ହାଫ୍ ତ ଏଠି କ'ଣ ହେଇଯିବ? ହେପଟି ଗଲେ 0 ହେଇଯିବ। ଆମେ ଏକୁ ଲେଖିପାରିବା କେତେ? x1, x1 ଜାଗାରେ ଏଠି କେତେ ଅଛି? ଏଇଟା ଧର x1, ଇଏ ହେବ y1, ଏଠି ହେବ x2, ଇଏ କେତେ ହେବ y2, ଏଠି ହେବ କେତେ x3, ଇଏ ହେବ କେତେ y3। ତ ଲେଖିବା x1 ଜାଗାରେ କେତେ ଲେଖିବା ଆମେ? 5 ଇଣ୍ଟୁ y2, y2 ଦେଖ ତ କ'ଣ ଅଛି? y2 ଅଛି 4 ମାଇନସ୍ y3 କେତେ ଅଛି? 0 ପ୍ଲସ୍ x2, x2 ଜାଗାରେ କେତେ ଅଛି ଏଠି? 5 ଇଣ୍ଟୁ y3 ଜାଗାରେ କେତେ ଅଛି ଦେଖ ତ, y3 ଜାଗାରେ ଅଛି 0 ମାଇନସ୍ y1 ଜାଗାରେ କେତେ ଅଛି? Minus 3, minus of minus 3। ଫେର କ'ଣ କରିବା? ପ୍ଲସ୍ x3, x3 ଜାଗାରେ ଆମେ କେତେ ଲେଖିବା ସାର୍? x3 ଜାଗାରେ x ପା ଦେଇଛି, x into y1, y1 ଜାଗାରେ ଲେଖିବା କେତେ? ମାଇନସ୍ 3 ମାଇନସ୍ y2 ଜାଗାରେ ଲେଖିବା କେତେ? ମାଇନସ୍ 4। ତ ଇକ୍ୱାଲ୍ ଟୁ କେତେ ହେବ? 0 ହେବ। That imply that ଦେଖ ଏଠି କେତେ କରିବା? 5 ଇଣ୍ଟୁ 4 ପ୍ଲସ୍ ଏଠି କେତେ ହେଇଯିବ? 5 into minus of minus 3 କେତେ ହେଇଯିବ? ପ୍ଲସ୍ 3। ତ ଲେଖିବା 5 ଇଣ୍ଟୁ 3 ପ୍ଲସ୍ ଏଠି କେତେ ହେଇଯିବ ଦେଖ ତ, x into minus 7, x into minus 7 equal କେତେ ହେବ? 0। That imply that ସମାଧାନ କରିଦିଅ, 5 କେତେ ହେବ? 20 ପ୍ଲସ୍ 5 3 କେତେ ହେବ? 15। ଇଏ କେତେ ହେବ? Minus 7x, minus 7x equal to 0। That imply that ଲେଖିପାରିବି 20 15 ମିଶି କେତେ ହେବ? 35 ଇକ୍ୱାଲ୍ ଟୁ ହେପଟି ଗଲେ କେତେ ହେବ ଇଏ 7x। That imply that 35 by 7 equal କେତେ ହେବ? x। ତାକୁ କାଟିଦେଲେ କେତେ ହେବ ଇଏ? 5। ତ x ର ମାନ କେତେ ହେବ? 5। ଏଥିସହିତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍ ହେଲା। ଏଠି ଏକରେଖୀୟ ବିନ୍ଦୁତ୍ରୟ ଏକରେଖୀୟ ହେବେ କେତେବେଳେ? ଯେତେବେଳେ ତାଙ୍କର କ୍ଷେତ୍ରଫଳ କେତେ ହେବ? 0 ହେବ ହେଲା। ତ କ୍ଷେତ୍ରଫଳ ସୂତ୍ରକୁ ମନେ ରଖିବା ଦରକାର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12 କହିଛି P 3 A O Q 4 ଆଉ 1 ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା √10 ଏକକ ହେଲେ ଏ ର ମାନ କେତେ ହେବ? ଦେଖ ତ, ଆମେ ପଢ଼ିଥିଲେ ଯଦି ବିନ୍ଦୁ ଗୋଟେ ହେଲା x1 y1, ଆଉ ଗୋଟେ ବିନ୍ଦୁ ଥିବ x2 y2, ତ ତାଙ୍କ ଭିତରେ ଦୂରତା ସୂତ୍ର କ'ଣ ହେବ? ଦୂରତା ସୂତ୍ର ହେବ x1 minus x2ର square plus y1 minus y2ର ସ୍କୋୟାର କ'ଣ କରିବା? ସ୍କୋୟାର ରୁଟ୍ କରିବା। ଏଠି ସେଭଳିଆ ଯଦି ଏକୁ ନେବା x1, ଏକୁ ନେବା y1, ଏକୁ ନେବା x2, ଏକୁ ନେବା y2, ଆମ ସୂତ୍ର କ'ଣ ଆସିବ ଦେଖ ତ, 3 minus x1 minus x2ର square, ତ 3 ମାଇନସ୍ 4ର ସ୍କୋୟାର ପ୍ଲସ୍ ଏଠି ଲେଖିବା କେତେ? ଏ ମାଇନସ୍ 1ର ସ୍କୋୟାର ର ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଏପଟ ଦେଇଛି ଆମକୁ, ତାଙ୍କ ଭିତରେ ଦୂରତା କେତେ ଦିଆହେଇଛି? √10। That imply that ମୁଁ କହିନି ଉଭୟ ପଟେ ସ୍କୋୟାର କରିଦିଅ, ଉଭୟ ପଟେ କ'ଣ କରିଦିଅ? ସ୍କୋୟାରିଂ କରିଦିଅ। ତ କେତେ ହେବ ଇଏ? 3 ମାଇନସ୍ 4ର ସ୍କୋୟାର ପ୍ଲସ୍ କେତେ ହେଇଯିବ? ଏ ମାଇନସ୍ 1ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 10। ବର୍ଗମୂଳ ଉଠିଯିବ ଯଦି ବର୍ଗ କରିଦେବା ସବୁପଟରେ। ଉଭୟ ପଟେ କ'ଣ କରିନି? ବର୍ଗ କରିଦେନି। ଏବେ କର, 3 ମାଇନସ୍ 4 କେତେ ହେବ? ମାଇନସ୍ 1। ମାଇନସ୍ 1ର ସ୍କୋୟାର କେତେ ହେବ? 1। ପ୍ଲସ୍ ଏଠି ସୂତ୍ର ପକାଅ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ବି ଜାଗାରେ କେତେ ଅଛି? 1 ଅଛି। ତ ଏ ସ୍କୋୟାର A square minus କେତେ ହେଇଯିବ ଏଠି? 2a plus 1 equal କେତେ ହେବ? 10। That implies that ମୁଁ ଏକୁ ଲେଖିପାରିବି କି a square plus, sorry, minus ଲେଖିପାରିବା କେତେକୁ? Minus 2a plus 2 minus 10 equal to 0। That implies that ଏଠି 1 ଆଉ 1 ମିଶି କେତେ ହେଲା? 2 ହେଲା। ତ ଲେଖିପାରିବା ଏକୁ a square minus 2a minus 8 equal to କେତେ ହେବ? 0। ଏମିତି ଦୁଇଟା ସଂଖ୍ୟାକୁ ଗୁଣିଲା ବେଳକୁ କେତେ ହେଉଥିବ? -8 ହେଉଥିବ। ଦ୍ୱିଘାତ ସମୀକରଣ ହେଲେ ଏକୁ ସମାଧାନ କରିବା ଆମେ। ଗୁଣିଲା ବେଳକୁ କେତେ ହେଉଥିବ? -8 ହେଉଥିବ। ମିଶିଲା ବେଳକୁ କେତେ ହେଉଥିବ? ଗୁଣିଲା ବେଳକୁ ହେଉଥିବ କେତେ? -8। ଫେର ମିଶିଲା ବେଳକୁ କେତେ ହେଉଥିବ? -2। ତାର ସଂଖ୍ୟା ଦୁଇଟା ସିଏ -4 ଆଉ +2। -4 ଆଉ କେତେ ହେବ? +2। ଦେଖ, ଚିହ୍ନ ବଦଳି ଦିଅ। ଚିହ୍ନ ବଦଳି ଦେଲେ 4 ହେବ, ଆଉ କେତେ ହେବ? -2 ହେବ। ମାନେ ଏୟା ଯେଉଁ ଦୁଇଟା ବାହାରିବ ସଲ୍ୟୁସନ୍, ଯେଉଁ ବାହାରିବ ସମାଧାନ ଦୁଇଟା ବାହାରିବ, ଗୋଟେ ହେଲା 4 ଆଉ ଗୋଟେ -2। ଏଥିସହିତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, କାରଣ ଆମ ଅପସନ୍ରେ -2 ନାହିଁ, ଅଛି କେତେ? +4। ତ +4 ହେବ ୟାର ରାଇଟ୍ ଆନ୍ସର୍। ଏକୁ ସମାଧାନ କରିବ ଦ୍ୱିଘାତ ସମୀକରଣକୁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13ରେ କହିଛି, ଏକ ଆୟତ ଚିତ୍ରର ତିନୋଟି କ୍ରମିକ ଶୀର୍ଷବିନ୍ଦୁ 4 0, 0 0 ଆଉ 0 5 ହେଲେ ଏହାର କ୍ଷେତ୍ରଫଳ କେତେ ହେବ, କେତେ ବର୍ଗ ଏକକ ହେବ? ଦେଖ, ଆୟତ ଚିତ୍ରରେ ଆମେ ଜାଣିଛନ୍ତି ଏ ଦୁଇଟା ତ୍ରିଭୁଜରେ ଏକୁ ବିଭକ୍ତ କରିଦେବ। ଯଦି ଆମେ ନେବା ଏ, ଏଠି ନେବା ବି, ଏଠି ନେବା ସି, ଏଠି ନେବା ଡି, ଯଦି ଦୁଇଟା ତ୍ରିଭୁଜ ନା ସମକ୍ଷେତ୍ରଫଳ ବିଶିଷ୍ଟ ହେବ, ଅର୍ଥ ୟାର ଯଦି କ୍ଷେତ୍ରଫଳ ଏକ୍ସ ହେଲା ନା, ୟାର ବି କ୍ଷେତ୍ରଫଳ କ'ଣ ହେବ? ଏକ୍ସ ହେବ। ଠିକ୍ ଅଛି। ଆମ ପ୍ରଶ୍ନ ଅନୁସାରେ କ'ଣ କରୁଛି? ତିନିଟା ଶୀର୍ଷବିନ୍ଦୁ ଦେଇଦେଇଛି। ଗୋଟେ ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁକୁ ଦେଇଦେଇଛି, ପଚାରିଛି ୟାର କ୍ଷେତ୍ରଫଳ କେତେ ହେବ। ତାହେଲେ ଆମେ ଏଇଖିଣା ପଢ଼ିକି ଆଇଲେ ସ୍ଥାନାଙ୍କ ଜ୍ୟାମିତିରେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଆମେ କାଢ଼ିପାରିବା। ତ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିକି ଦୁଇ ଗୁଣ ଦେବା, ତା ଦେହରେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ପଡ଼ି ଆସିବ। ଠିକ୍ ଅଛି। ତ ଏଠି ଦେଇଛି 0 ଆଉ 4 ଦେଇଛି, ଆଉ ଗୋଟେ ଦେଇଛି 0 0, ଆଉ ଗୋଟେ ଦେଇଛି କେତେ? 0 ଆଉ 5। ଆମେ କାଢ଼ିବା ABC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ସୂତ୍ର କ'ଣ କୁହ ତ? ହାଫ୍ ଇଣ୍ଟୁ କେତେ ହେବ? x1 into କେତେ ହେବ? y2 minus y3 plus x2 into y3 minus y1 plus x3 into y1 minus y2। ଏର କ'ଣ ହେବ? Cardinal. That imply that half into କେତେ ଲେଖିବା? x1 ଜାଗାରେ ଏ ମନେକର ଇଏ କେତେ ହଉ x1, ଇଏ କେତେ ହଉ y1, ଇଏ x2, ଇଏ କେତେ ହଉ y2, ଏଠି କେତେ ହେବ x3, ଇଏ କେତେ ହଉ y3। ତ x1 ଜାଗାରେ କେତେ ଲେଖିବା ସାର୍? 4 ଲେଖିବା ଇଣ୍ଟୁ y2, y2 ଜାଗାରେ କେତେ ଅଛି? 0, ମାଇନସ୍ y3 ଜାଗାରେ କେତେ ଅଛି? 5, ପ୍ଲସ୍ x2, x2 ଜାଗାରେ କେତେ ଲେଖିବା? 0। ତାହେଲେ ଏ ପୁରା ତ 0 ହେଇଯିବ, ଏକୁ ଲେଖିବା କିଛି ଦରକାର ନାହିଁ। ଏଠି 0 ଆସିବ, 0 ଗୁଣନ କରିବା ମାନେ ପୁରା 0 ଆସିବ, ପ୍ଲସ୍ x3, x3ର ବି 0 ଗୁଣିଆ, 0 ଗୁଣିଲେ ପୁରାଟା 0 ଆସିବ, ହେଲା। ତ ଇଏ କେତେ ହେଇଯିବ ଦେଖ ତ, ଇକ୍ୱାଲ୍ ଟୁ ଲେଖିବା କେତେ? ହାଫ୍ ଇଣ୍ଟୁ 4 ଇଣ୍ଟୁ କେତେ ହେଇଯିବ? -5। ଓହୋ, କାର୍ଡ଼ିନାଲିଟି ଥିଲା ନା, ରୁହ ଟିକେ। କେତେ ହେବ ଏଠୁ? କାର୍ଡ଼ିନାଲ ଅଛି 4 ଇଣ୍ଟୁ ଏଠି କେତେ ହେବ? 4 ଇଣ୍ଟୁ -5 ଇକ୍ୱାଲ୍ ଟୁ ଲେଖିବା କେତେ? ହାଫ୍, ଏ ଭିତରେ କେତେ ଆସିବ? -20। ଇକ୍ୱାଲ୍ ଟୁ ଲେଖିପାରିବେ କେତେ? ହାଫ୍ ଇଣ୍ଟୁ କେତେ ଆସିବ? 20। ଏକୁ କାଟିଦେଲେ କେତେ ହେବ? କାର୍ଡ଼ିନାଲିଟି ଉଠିବନି, ପରମାନ ଉଠେଇନେ କେତେ ହେବ? ଇଏ -20 ଥିଲା, +20 ହେବ। ଏକୁ କାଟିଦେଲେ କେତେ ହେବ? 10 ହେବ। ଏଥିସହିତ ଅପସନ୍ ନମ୍ବର ଡି ହେବ ଆମର right answer. Sorry, ଇଏ ଥିଲା କ'ଣ? ଏଟା ତ ବାହାରିଲା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ଆମକୁ ପଚରା ହେଇଛି କ'ଣ? ଆମକୁ ପଚରା ହେଇଛି କ'ଣ? ପୁରା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଠିକ୍ ଅଛି। ଏଟା ବାହାରିଲା କ'ଣ? ଆମ ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିଲା? 10। ଆୟତ କ୍ଷେତ୍ର କହିଲେ କ'ଣ କରିବା? 2 ଗୁଣ ଦେବା। ତ 10 ଦୁନେ କେତେ ହେବ? 20। ଏଥିସହିତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଇଏ ବାହାରିଲା କେତେ? 10। ଇଏ ବି ହେବ କେତେ? 10। ମିଶି କେତେ ହେବ? 20 ବର୍ଗ ଏକକ। ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14 ହେଲା, ଏବେ ଜ୍ୟାମିତି ସେକ୍ସନ୍ ଆରମ୍ଭ ହେଲା। ଦେଖ, କହୁଛି ପାର୍ଶ୍ୱସ୍ଥ ଚିତ୍ରରେ ବୃତ୍ତ ପ୍ରତି PQ ସ୍ପର୍ଶକ, PQ ଏକ କ'ଣ ହେଇଛି? ସ୍ପର୍ଶକ, ଏବଂ AB ବ୍ୟାସ, ଏବିଟା କ'ଣ ଦେଇଛି? ବ୍ୟାସ। ତାହେଲେ ଓ ହେବ ତାର କ'ଣ? କେନ୍ଦ୍ରବିନ୍ଦୁ। ଏଠି AB ବ୍ୟାସ PQ କୁ ପି ବିନ୍ଦୁରେ ଛେଦ କରେ, ପି ବିନ୍ଦୁରେ ଛେଦ କରେ। ଏକୁ ବ୍ୟାସଟା, ଏ ଯେଉଁ AB ବ୍ୟାସକୁ ଯଦି ବଢ଼େଇବା, ସେ ପି ବିନ୍ଦୁରେ ଛେଦ କରିବ। କାହାକୁ? PQ କୁ। AP equal to 1 centimeter, AP ମାନେ ଏଇଟା ଦେଇଦେଇଛି କେତେ? 1 ସେଣ୍ଟିମିଟର। ଏବଂ PQ କୁ ଦେଇଦେଇଛି କେତେ? PQ 5 centimetre ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ହଉ, ଠିକ୍ ଅଛି। ତାହେଲେ ମୋତେ କୁହ, ଆମେ ଗୋଟେ ସୂତ୍ର ପଢ଼ିଥିଲେ, ଏଇ ଚିତ୍ର ଅନୁସାରେ ହେବ PQ ର square equal to PA into PB। ମାନୁଛ କି? ପଢ଼ିଥିଲେ PT square equal to PA into PB। ଏଠି ଟି ଜାଗାରେ ଖାଲି କ୍ୟୁ ଅଛି। ଠିକ୍ ଅଛି। ତ ଏଠି ସ୍ପର୍ଶ ବିନ୍ଦୁ କିଏ ଅଛି? କ୍ୟୁ ଅଛି। ଏଠି ସ୍ପର୍ଶ ବିନ୍ଦୁ ଟି ଥିଲା। ସମସ୍ତେ ପଢ଼ିଥିବ, ତୁମ ବହିରେ ଅଛି PT square equal to PA into PB। ଏଠି କ'ଣ ହେବ? PQ square equal to PA into PB।
That implies ଯାହା ଦେଇଛି ନା ତା ଜାଗାରେ ଭ୍ୟାଲୁ ପକାଇ ଦିଅ। PQ ଜାଗାରେ କେତେ ଦେଇଛି? 5। ଏକୁ ଲେଖିବା 5 square equal to PA। PA ଜାଗାରେ କେତେ ଲେଖିବା? 1 ଇଣ୍ଟୁ PB ତ ଦେଇନାହିଁ, ଆମେ PB କାଢ଼ିବା। That implies that 8 କରିବା। That implies that 5ର ସ୍କୋୟାର କେତେ ହେବ? 25 ଇକ୍ୱାଲ୍ ଟୁ ଇଏ କେତେ ହେବ? PB। PBର କେତେ ବାହାରିଲା? PBର ଭ୍ୟାଲୁ କେତେ ବାହାରିଲା? 25 ବାହାରିଲା। PB ବାହାରିଲା 25, ଠିକ୍ ଅଛି। PB ମାନେ ପୁରାଟା ବାହାରିଲା। ଭାନେ ତ ମୋତେ କୁହ ତ, PBରୁ ମୁଁ କାଢ଼ିମି ଏଥର AB। AB ମାନେ କ'ଣ କାଢ଼ିମି? ବ୍ୟାସ। AB equal to ଲେଖିପାରିବି କି PB minus PA equal to କେତେ ହେବ? PB ଅଛି କେତେ ଆମର? 25 ମାଇନସ୍ PA କେତେ ଦେଇଛି? 1। ଇଏ କେତେ ହେଇଯିବ? 24। କେତେ ହେବ? 24। AB sir ବାହାରିଲା 24। ଆମକୁ AB ପଚରା ହେଇଛି କି? ନା, ବୃତ୍ତର ବ୍ୟାସାର୍ଦ୍ଧ ପଚରା ହେଇଛି। ବ୍ୟାସାର୍ଦ୍ଧ ମାନେ କ'ଣ କାଢ଼ିବା? ଏଇଠୁ ଏତିକି କାଢ଼ିବା, ଠିକ୍ ଅଛି। ତ ପୁରା ବ୍ୟାସ ଦେଇଛି ଯଦି 24, ତ ବ୍ୟାସାର୍ଦ୍ଧ କେତେ ହେବ? 12 ହେବ। ଇଏ 12 ହେବ, ତ ବ୍ୟାସାର୍ଦ୍ଧ କେତେ ହେବ? 12। ଏଥିସହିତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15। କହୁଛି, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ DBC ଏକ ବୃତ୍ତରେ ଅନ୍ତର୍ଲିଖିତ। BD equal to CD, BD equal to CD ଏବଂ M angle CBA, CBA, M angle CBA ମାନେ ଏଇ କୋଣଟା ଦିଆହେଇଛି କେତେ? 40 ଡିଗ୍ରୀ ହେଲେ ଏମ୍ ଏଙ୍ଗଲ DCB କେତେ ହେବ? M angle DCB, DCB, okay, DCB ମାନେ ଏଇ କୋଣଟା ପଚରା ହେଇଛି କି? DCB, okay, ଠିକ୍ ଅଛି। ଏଇ କୋଣଟା ପଚରା ହେଇଛି ଆମକୁ, ଇଏ କେତେ ହେବ? ଠିକ୍ ଅଛି। ଦେଖ ତ ଆମେ କେମିତି କାଢ଼ିବା। କେଉଁ ଦୁଇଟା ବାହୁ ସମାନ ଦେଇଥିଲା? ଉପରେ ଗୋଟେ କଣ୍ଡିସନ୍ କହିଥିଲା BD equal to କେତେ ହେବ? CD। BD equal to କେତେ ହେବ? CD, ଠିକ୍ ଅଛି। ମୋତେ କୁହ, ଏଇ ଦୁଇଟା ବାହୁ ଯଦି ସମାନ, ତାହେଲେ ଏଇ କୋଣ ଆଉ ଏଇ କୋଣ ସମାନ ହେବେ କି? ହଁ ସାର୍। ଏଇ କୋଣ ଯେଉଁ କୋଣ ଟିକ୍ ମାରିଛି, ଏ କୋଣ ଆଉ ଏ କୋଣ ସମାନ ହେବେ କି? ହଁ ସାର୍, ସମାନ ହେବେ। କିନ୍ତୁ ତା ପୂର୍ବରୁ ଆମେ ଗୋଟେ ପଢ଼ିଥିଲେ, ଆମେ ଗୋଟେ ଉପପାଦ୍ୟର ଅନୁସିଦ୍ଧାନ୍ତ ପଢ଼ିଥିଲେ, ମନେ ପକାଅ। କ'ଣ ଥିଲା? ଏକାନ୍ତର ଚାପାନ୍ତର୍ଲିଖିତ କୋଣ। କ'ଣ ଥିଲା? ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣ। କିଏ କିଏ ହେବ? ଏପଟ ଯେଉଁ ଅଛି ଏମ୍ ଏଙ୍ଗଲ CBA, ଆଉ ଗୋଟେ କ'ଣ ହେବ ଏପଟର ଏମ୍ ଏଙ୍ଗଲ BDC। ଏମାନେ କ'ଣ ହେବେ? ଏକାନ୍ତର ଚାପାନ୍ତର୍ଲିଖିତ କୋଣ ଦ୍ୱାରା ଇଏ କ'ଣ ହେବେ? ଏଇ ଦୁଇଟା କୋଣ ସମାନ ହେଇଯିବେ। ଅର୍ଥ ଏଠି 40 ଦେଇଛି ମାନେ ଏଇ କୋଣଟା କେତେ ହେବ? 40 ହେବ, ଠିକ୍ ଅଛି। ଇଏ ଯଦି 40 ହେଇଗଲା, ତାହେଲେ ଏଇ ଯେଉଁ ତ୍ରିଭୁଜ ଭିତରେ ଅଛି କିଏ? BDC ତ୍ରିଭୁଜରେ, BDC ତ୍ରିଭୁଜରେ କ'ଣ ହେଲା? ଇଏ 40 ହେଇଗଲାଣି, ତାହେଲେ ଏଇ ଦୁଇଟା କୋଣ ମିଶି କେତେ ହେବ ସାର୍? 180 ପା ପୁରାଟା ମିଶିକି। 40 ଇଏ ପଳେଇଲାଣି, ତାହେଲେ ଆଉ କେତେ ହେଇଥିବ? ସିଏ 140 ହେଇଥିବ। 140 ନା ଆଉ ଗୋଟେ କଣ୍ଡିସନ୍ ଦେଇଛି, 140 ତ ହେବ ଦୁଇ ଜଣ ମିଶି, କିନ୍ତୁ ଦୁଇ ଜଣ ଯାକ ସମାନ। ଦୁଇ ଜଣ ସମାନ ମାନେ ତା ଦେହରେ ଦୁଇ ହର୍ଦ ମାନେ ଜଣେ ପାଇଯିବା। ତ ଦୁଇ ହର୍ଦନେ କେତେ ହେବ? ଇଏ ଜଣେ କ'ଣ, ଦୁଇ ଜଣ ବି ପାଇଯିବା। 140ର ଦୁଇ ହର୍ଦନେ କେତେ ହେବ? 70 ଡିଗ୍ରୀ। ତାହେଲେ ଉଭୟ ହେବେ 70, ମାନେ ଇଏ ବି ହେବ 70, ଇଏ ବି ହେବ 70। ତ ଆମକୁ ପଚରାଯାଇଛି DCB, DCB angle କେତେ ହେବ? 70 ଡିଗ୍ରୀ ହେଲା। ଇଏ ଧର ଯଦି କନସେପ୍ଟ କ'ଣ ଥିଲା ସାର୍? ଏଇ ଏକାନ୍ତର କୋଣକୁ ନା ତ ଏକାନ୍ତର ଚାପାନ୍ତର୍ଲିଖିତ କୋଣ ଏଇ ଥିଲା ଇମ୍ପୋର୍ଟାଣ୍ଟ ୟା ଦେହରେ ହେଲା। ତ ଆଜି ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 16କୁ। କ୍ୱେଶ୍ଚନ୍ ନମ୍ବର 16ରେ କହିଛି, ଦତ୍ତ ଚିତ୍ରରେ AB ଓ CD ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। କେଉଁ ବିନ୍ଦୁରେ ଛେଦ କରନ୍ତି? ପି ବିନ୍ଦୁରେ। କେଉଁଟା କେଉଁଟା? AB ଆଉ CD ଦୁଇଟି ଜ୍ୟା। ଏମ୍ ଏଙ୍ଗଲ PBD 40 degree. PBD ମାନେ ଏମ୍ ଏଙ୍ଗଲ PBD ମାନେ ଏଇ କୋଣଟା ପଚରା, ଏଇ କୋଣଟା କିଏ ଦିଆହେଇଛି? 40 ଡିଗ୍ରୀ। ତାପରେ ଓ M angle CAP, M angle CAP ମାନେ ଏଇ କୋଣଟା, ଏଇ କୋଣଟା ଦିଆହେଇଛି କେତେ? 45 ଡିଗ୍ରୀ। 45 ଡିଗ୍ରୀ ହେଲେ ଏମ୍ ଏଙ୍ଗଲ କେତେ ପଚରା ହେଇଛି? BPD। BPD ଦେଖ ତ, BPD ମାନେ ଏଇ କୋଣଟା ପଚରା ହେଇଛି ହେଲା। ମୋତେ କୁହ ତ, ଏଇ କୋଣ ଯଦି 45 ହେବ ନା, ଏଇ କୋଣ ବି 45 ହେବ କି ସାର୍? କେମିତି ହେବ? ଦେଖୁନ, ଆମେ ପଢ଼ିଥିଲେ ଗୋଟେ ଚାପ ଦ୍ୱାରା, ଏଇଟା କ'ଣ କୁହନ୍ତି? ଚାପ ଏକ, ସରି, ଚାପାନ୍ତର୍ଲିଖିତ କୋଣ। କେଉଁ ଦୁଇଟା କୋଣ? ଏଇ କୋଣ ଦୁଇଟା ଏକ ଚାପାନ୍ତର୍ଲିଖିତ କୋଣ ହେଲା। ଗୋଟେ ଚାପ ଦ୍ୱାରା ଦୁଇଟା କୋଣ ହେଇଛି, କ'ଣ ଅନ୍ତର୍ଲିଖିତ ହେଇଛି ତା ଦ୍ୱାରା। ତ ସେଇଥିପାଇଁ ଏଇ ଦୁଇଟା କୋଣ କ'ଣ ହେଇଯିବ? ସମାନ ହେଇଯିବ। କେଉଁଟା କେଉଁଟା? ଏଇ ଯେଉଁ CAB କୋଣ, CAB କୋଣ ଇକ୍ୱାଲ୍ ଟୁ କେତେ ହେଇଯିବ ଆମର? CDB କୋଣ, ଠିକ୍ ଅଛି। ଇଏ 45 ମାନେ ଇଏ ବି କେତେ ହେବ? 45। ଆଉ ଥରେ ଦେଖ, ତ୍ରିଭୁଜ ଯଦି ଆମେ ଆସିବା ତ୍ରିଭୁଜ BPD କୁ, କେତେ ଆସିବା? ତ୍ରିଭୁଜ BPDରେ ଗୋଟେ ମିଳିଗଲା 45, ଆଉ ଗୋଟେ ମିଳିଗଲାଣି 40। 45 ଆଉ 40 ମିଶିଲେ କେତେ ହେଲା? 85। ତ ତିନିଟା ମିଶିକି ହେବା ଦରକାର କେତେ ଆମର? 180। ଦୁଇଟା ମିଶିକି ହେଇଗଲାଣି କେତେ? 85। ତ 180ରୁ 85 ଫେରି ଦିଅ, ଆଉ କେତେ ରହିବ? ଏ 8, ଏ କେତେ ହେବ? 17 ନା 95। କେତେ ହେବ ଆମର? 95। ତ ଏଥିସହିତ ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ଏଇଟା ତ ମୁଁ ଜଣାଥିବା ଦରକାର। ଯଦି ଗୋଟେ ବୃତ୍ତ ଅଛି, ଏଇଠି ଗୋଟେ ଚାପ ଅଛି, ଯେଉଁଟାର ଚାପର ପ୍ରାନ୍ତବିନ୍ଦୁ AB, ୟା ଭିତରେ ନା ଯେଟା କୋଣ ହେବ ନା, ଏମାନେ ସବୁ ସମାନ ହେବେ, ଠିକ୍ ଅଛି। ତୁମେ ହିଁ ପଢ଼ିଛ ଏକୁ, ତୁମ ବହିରେ ଅଛି। ତ ଏଇ କ'ଣ ହେବ? ପ୍ରତ୍ୟେକ କୋଣ ୟାର କ'ଣ ହେବ? ସମାନ ହେବ। ତ ଏଥିସହିତ ଅପସନ୍ ନମ୍ବର ଏ ହେବ 16 ନମ୍ବର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 17କୁ। ପାର୍ଶ୍ୱସ୍ଥ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, PA ଓ PB ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। PA ଆଉ PB କ'ଣ ହେଇଛି? ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। M angle OAB, M angle OAB ମାନେ ଏଇ କୋଣଟା 29 ଡିଗ୍ରୀ ହେଲେ, କେତେ ଡିଗ୍ରୀ କହିଛି? 29 ଡିଗ୍ରୀ ହେଲେ ଏମ୍ ଆଙ୍ଗଲ APB କେତେ ହେବ ପଚରା ହେଇଛି ପୁରା। APB କେତେ ହେବ? ଇଏ ହେବ APB କେତେ ହେବ? ଠିକ୍ ଅଛି, ଡାଇରେକ୍ଟ ତ APB କେତେ ହେବ? 58 ଡିଗ୍ରୀ ହେବ। ସାର୍, କେମିତି କଲେ? ଟ୍ରିକି ହେ ଭାଇ। କ'ଣ ଅଛି? ଟ୍ରିକ୍ ଅଛି, କିନ୍ତୁ ଆମେ ଟ୍ରିକ୍କୁ ଯିବାନି, ଆମେ ବେସିକ୍କୁ ଯିବା, ତାପରେ ଟ୍ରିକ୍କୁ ଯିବା। ଠିକ୍ ଅଛି, ତ ଦେଖ ତ ଏଇଟା ଦେଇଛି 29 ଡିଗ୍ରୀ ନା? ମୋତେ ତୁମେ କହିପାରିବ, ଏଇ ବାହୁ ଯାହା ହେବ ଏଇ ବାହୁ ବି ସେଇଆ ହେବ, ମାନେ ଇଏ ବି ବୃତ୍ତର ବ୍ୟାସାର୍ଦ୍ଧ, ଇଏ ବି ବୃତ୍ତର ବ୍ୟାସାର୍ଦ୍ଧ। OA ଆଉ OB, OA ଆଉ OB ସମାନ ହେବ। ହଁ ସାର୍, ଇଏ ତ ସମାନ ହେବ। ତାହେଲେ ମୋତେ କୁହ, ଇଏ 29 ଦେଇଦେଇଛି, ଏଟା ବି କେତେ ହେବ ସାର୍? ଏଟା ବି 29 ହେବ। ଆମେ ପଢ଼ିଥିଲେ ଗୋଟେ ତ୍ରିଭୁଜରେ ଦୁଇଟା ବାହୁ ସମାନ ହେଲେ ତାଙ୍କ ସମ୍ମୁଖୀନ କୋଣ ବି ସମାନ ହେବ। ତ ଇଏ 29 ମାନେ ଇଏ ବି କେତେ ହେବ? 29। ତାହେଲେ 29 29 ମିଶି କେତେ ହେବ ସାର୍? 58 ହେବ। ହଉ, ମୋତେ କୁହ, ଏଇ ଯେଉଁ ତ୍ରିଭୁଜଟା ଅଛି AOB ତ୍ରିଭୁଜ, ତିନି କୋଣ ମିଶି କେତେ? 180। ତାହେଲେ 180ରୁ ଯଦି ଦୁଇଟା କୋଣକୁ ଆମେ ଫେରିଦେବା, 58କୁ ଫେରିଦେବା, ଆଉ କେତେ ରହିବ ଦେଖ ତ। ଏ 10ରୁ 8 ମାନେ କେତେ ହେବ? 2। ଏଠି ହେଲା 7, ମାନେ 17ରୁ 5 ମାନେ କେତେ ରହିବ? 12। 122 ଡିଗ୍ରୀ। କେତେ ହେଲା? 122 ଡିଗ୍ରୀ। ମାନେ ଏଇ ଯେଉଁ କୋଣଟା ନା, ସେଟା ମିଳିଲା କେତେ ଆମକୁ? 122 ଡିଗ୍ରୀ। ଆମେ ଜାଣିଛନ୍ତି ଏଇ ଯେଉଁ ଦୁଇଟା କୋଣ, ଏଇ ଦୁଇଟା କୋଣ ମିଶି କେତେ ହେବ? 180 ଡିଗ୍ରୀ ହେବ। ଇଏ ତାହେଲେ 122 ହେନେ ଇଏ କେତେ ହେବ? 58 ଡିଗ୍ରୀ ହେବ। ଠିକ୍ ଅଛି, ଏଭଳି ଏବେ ଆମର ଆସିବ କେତେ? 58 ରାଇଟ୍ ଆନ୍ସର୍। କିନ୍ତୁ ୟା ପୂର୍ବରୁ ମୁଁ କାହିଁକି ଏମିତି କହିଗନି ୟାର ଦୁଇ ଗୁଣ ହେବ, ଏକୁ ମନେ ରଖିଥିବ। ଯଦି ପୁରା ସର୍ଟରେ କରିବାର ଅଛି, ଏ ଯେଉଁ ଏଇ କୋଣରୁ ଏ କୋଣ ହେବ ଦୁଇ। ଏଇଟା ପ୍ରମାଣ କରିକି ମୋତେ କହିବ କମେଣ୍ଟ ସେକ୍ସନରେ, ହେଲା, କାହିଁକି ୟାର ଦୁଇ ଗୁଣ ହେଉଛି। ଯେ ଖାତାରେ କରିଥିବ, ଖାତାରେ କରିନେ କେମିତି ଦେଖେଇବ ଯେ, ଖାଲି ଲେଖିଦେଇଥିବ ତୁମେ ପ୍ରମାଣ, ହେଲା, ଯେତେ ପାରୁଥିବ ଲେଖିଦେଇଥିବ ଏଇଟା କମେଣ୍ଟ ସେକ୍ସନରେ, କେମିତି ଏଇଟା ୟାର ଦୁଇ ଗୁଣ ହେଉଛି। ନହେଲେ ମୁଁ କୋଉଦିନ ଗୋଟେ କରିଦେବି। ତ ଇଏ ହେବ 58 ହେବ ୟାର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। କହିଛି ଏକ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ଡେସ୍ ଡିଗ୍ରୀରୁ କମ୍। କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ଡିଗ୍ରୀରୁ କମ୍? 180 ଡିଗ୍ରୀରୁ କମ୍ ହେବ। ଠିକ୍ ଅଛି, ତ ତୁମେ ବୃତ୍ତରେ କାଟିକି ବି ଦେଖିପାରିବ। କ୍ଷୁଦ୍ର ଚାପ ମାନେ ଯଦି ଏଇଠୁ ଏତିକି ନେମି, ଏଇଟାକୁ କହୁଛି ମୁଁ କ୍ଷୁଦ୍ର ଚାପ, ଏ ହଉ, ବି ହଉ, ଏଇଟା ଏକ୍ସ ହଉ, ୟାର ସବୁବେଳେ ଡିଗ୍ରୀ ପରିମାପ କେତେ ହେବ? 180ରୁ କମ୍ ହେବ। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। କହୁଛି ଏବେ ପରିମିତି ଆଇଲା, ଦୁଇଟି ନିଦାଗୋଲକର ଆୟତନର ଅନୁପାତ 64 ଅନୁପାତ କେତେ ହେବ? 125 ହେବ। ସେମାନଙ୍କର ବ୍ୟାସଦ୍ୱୟର ଅନୁପାତ କେତେ ହେବ? ବ୍ୟାସଦ୍ୱୟର ଅନୁପାତ ନା, ବ୍ୟାସଦ୍ୱୟର ଅନୁପାତ ହେବ, ନିଦାଗୋଲକ କଥା କହିଛି ନା, ୟାର କ୍ୟୁବ୍ ଖାଲି କ୍ୟୁବ୍ ରୁଟ୍ କାଟିଦିଅ। 4 କ୍ୟୁବ୍ ରୁଟ୍ କେତେ ହେବ? ସରି, 64ର କ୍ୟୁବ୍ ରୁଟ୍ କେତେ ହେବ? 4। 125ର କ୍ୟୁବ୍ ରୁଟ୍ କେତେ ହେବ? 5। ତ ଇଏ କେତେ ହେବ? 4 ଅନୁପାତ 5। ଅପସନ୍ କେତେ ହେବ? ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍, 4 ଅନୁପାତ 5 ହେବ। କାହିଁକି ହେବ ଆମେ ଦେଖିବା ଚାଲ। ଦୁଇଟି ନିଦାଗୋଲକର ଆୟତନ ଏତିକି ଆଉ ଏତିକି। ମନେକର ପ୍ରଥମ ଯେଉଁ ଗୋଲକ ଦେଇଛି ତାର ବ୍ୟାସାର୍ଦ୍ଧ ହେଉଛି ଆର୍, ଠିକ୍ ଅଛି, ଆଉ ଯେଉଁ ସେକେଣ୍ଡରେ ଯେଉଁ ଦେଇଛି 125 ଯାର ଦେଇଛି, ତ ସିଏ ହେବ ତାର ବ୍ୟାସାର୍ଦ୍ଧ ହେଉ ଆର୍, କ୍ୟାପିଟାଲ ଆର୍। ଆମେ ଲେଖିପାରିବା ଏଠି ୟାର ଯେଉଁ ଆୟତନ ଫର୍ମୁଲା କ'ଣ? 4 by 3 pi r cube by 4 by 3 pi capital R cube equal to କେତେ ଦେଇଛି ଆମକୁ? 64 ବିଭକ୍ତ 125। ଲେଖିପାରିବା ନାହିଁ? ମୋତେ ଆଟଲି ଏତିକି ନିହାତି ଲେଖିପାରିବା। ତ 4 by 3 pi, 4 by 3 pi କଟିଯିବ, ଆଉ ରହିବ କିଏ ସାର୍? ରହିବ ଆର୍, ସ୍ମଲ୍ ଆର୍ କ୍ୟୁବ୍ ବାଇ କେତେ ହେବ? Capital R cube equal to ଲେଖିପାରିବା ଏଠି କେତେ? 64 ବାଇ କେତେ ଲେଖିବା? 125। That that ଏଠି ହେବ small r by capital R ର କ୍ୟୁବ୍ ଇକ୍ୱାଲ୍ ଟୁ କେତେ ଲେଖିବା? 64 ବିଭକ୍ତ କେତେ? 125। 64 ବିଭକ୍ତ 125। That that ଏକୁ ଲେଖିପାରିବା R by R equal to କେତେ ହେବ? 64 ବାଇ କେତେ ହେବ? 125ର ବର୍ଗମୂଳ ନା, ସରି, କ୍ୟୁବ୍ ରୁଟ୍ ଯଦି ଆମେ କାଢ଼ିବା, ଘନମୂଳ କାଢ଼ିବା, ତ ଏ କେତେ ହେବ? 64ର ଘନମୂଳ କେତେ ହେବ? 4 ହେବ। ତ 125ର କେତେ ହେବ? 5 ହେବ। ତ କେତେ ଆସିବ? 4 ଅନୁପାତ 5। ସାର୍, ଇଏ ତ ବ୍ୟାସାର୍ଦ୍ଧର ଆଇଲା, ଆମକୁ ବ୍ୟାସ ପଚାରିଛି, ଆପଣ କେମିତି ମାରିଦେଲେ 4:5? ଦେଖ, ଯଦି ଦେଇଛି ଆର୍ ବାଇ ଆର୍, ଆମକୁ ମିଳିଲା କେତେ? 4 ଅନୁପାତ 5। ଆମେ ଯଦି 2 ଆର୍ କରିବା, ତାହେଲେ ତାର ବ୍ୟାସ ବାହାରିବ। ଏଠି 2 ଆର୍ କରିବା, ତାହେଲେ ୟାର ବ୍ୟାସ ବାହାରିବ, ଯେଉଁଟା ଦେଇଥିଲା, ଦୁଇଟା ଯେଉଁ ଗୋଲକ ଦେଇଛି। ତ ଦୁଇ ଗୁଣ ଦେଲେ କ'ଣ ହେବ? ସେଇ ତ ଦୁଇ କଟିଗଲେ କ'ଣ ହେବ? ସେମ୍ କଥା ନା? ଆମକୁ ଏତିକି ମନେ ରଖିବାର ଅଛି, ବ୍ୟାସଦ୍ୱୟର ଅନୁପାତ ଯାହା ହେବ, ବ୍ୟାସାର୍ଦ୍ଧ ଦ୍ୱୟର ବି ଅନୁପାତ ସେଇଆ ହେବ। ଠିକ୍ ଅଛି, ତ ବ୍ୟାସଦ୍ୱୟର ଅନୁପାତ ଯାହା ହେବ, ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ବି ସେଇଆ ହେବ। ନହେଲେ ପିଲା ଏଠି କ'ଣ କରିବେ? ବାହାରିଲା କେତେ? 4 ଅନୁପାତ 5। ପିଲା ଏଭଳିଆ ବି ଅଛନ୍ତି ମହାନ ବ୍ୟକ୍ତି, କ'ଣ କରିବେ? 4ରେ 2 ଗୁଣ ଦେବେ, 5ରେ ବି 2 ଗୁଣ ଦେବେ, କେତେ ହେବ ସିଏ? ଫେର କହିବେ 8 ବିଭକ୍ତ କେତେ କରିବେ? 10। ସାର୍, ଇଏ ତ ନାହିଁ, ଇଏ ତ ଅପସନ୍ରେ ନାହିଁ ବେ। 4 ଅନୁପାତ 5 ବ୍ୟାସର ଅନୁପାତ ହେବ, ସିଏ ବି ବ୍ୟାସାର୍ଦ୍ଧର ଅନୁପାତ ହେବ। ଠିକ୍ ଅଛି, ବ୍ୟାସର ଅନୁପାତ ଯାହା ହେବ, ବ୍ୟାସାର୍ଦ୍ଧର ଅନୁପାତ ବି ସେଇଆ ହେବ। ତ ଏବେ ଆମେ ଯିବା, ଇଏ ହେଲା କେତେ? 19 ନମ୍ବର ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର ଏ ଆମର ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା, କହିନି ସର୍ଟ ଟ୍ରିକ୍ କ'ଣ କହିନି? ଯଦି ଘନ ଆୟତନ ଦେଇଥିବ, ତାହେଲେ ଏଙ୍କର କ'ଣ କରିଦିଅ? ପୁରା ଡାଇରେକ୍ଟ କ୍ୟୁବ୍ ରୁଟ୍ କାଟିଦେବ, ହେଲା, ଘନମୂଳ କାଟିଦେବ, ଯିଏ ହେବ ଆମର ରାଇଟ୍ ଆନ୍ସର୍ ସିଏ ହେବ। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 20କୁ। କ୍ୱେଶ୍ଚନ୍ ନମ୍ବର 20ରେ କହିଛି ଗୋଟେ ବର୍ଗକ୍ଷେତ୍ର ପରିସୀମା ଗୋଟିଏ ବୃତ୍ତର ପରିଧି ସହ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ? ହଉ, କ୍ୱେଶ୍ଚନ୍ ଅନୁସାରେ ଆମେ ଯିବା। କହୁଛି ଗୋଟେ ବର୍ଗକ୍ଷେତ୍ର କଟା ହେଇଛି, ଯାହାର ବାହୁ ଅଛି ଏ, ତାହେଲେ ତାର ପରିସୀମା କେତେ ହେବ? 4 ଏ ଇକ୍ୱାଲ୍ ଟୁ କହିଛି ଏଇଠି ଗୋଟେ ବୃତ୍ତର ପରିଧି ସହିତ ସମାନ ହେବ। ବୃତ୍ତର ପରିଧିର ସୂତ୍ର କ'ଣ? 2 ପାଇ ଆର୍। 2 ପାଇ, ଏଠି ଆର୍ ଜାଗାରେ କେତେ ଲେଖା ହେଇଛି? ବୃତ୍ତର ପରିଧି ଆର୍ ଲେଖା ହେଇଛି। That ଆମେ ଲେଖିପାରିବା କି କେତେ ଲେଖିପାରିବା ୟାକୁ? ଏଲ୍ ଏ କାଟିଦେବା, ଆର୍ କାଟିଦେବା, ଆର୍ କାଟିଦିଅ। ଆର୍ କାଟିଦେଲେ କେତେ ହେବ ଦେଖ ତ? 4 a by 2 pi equal to କେତେ ହେଇଯିବ? ଆର୍ ହେବ ତ? ନିହାତି ହେବ ନା? ଏଇଭଳିଆ କରିବାନି, ଏଇଟା ଥାଉ। 4 ଏ ସ୍କୋୟାର ଆର୍। କ'ଣ କରିବା ଦେଖ। କ୍ୱେଶ୍ଚନ୍ ନମ୍ବର 20ରେ ଦେଇଛି, ଗୋଟେ ବର୍ଗକ୍ଷେତ୍ରର ପରିସୀମା ଗୋଟେ ବୃତ୍ତର ପରିଧି ସହ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ? ବାପାରେ, ପରିସୀମା ଦେଇଛି, ତାଙ୍କ କ୍ଷେତ୍ରଫଳର ଅନୁପାତ ପଚରା ହେଇଛି ନାଇଁ? ଆମେ କ୍ୱେଶ୍ଚନ୍ ଅନୁସାରେ ଯିବା। ଏଇଟା ଗୋଟେ ବର୍ଗକ୍ଷେତ୍ର ନିଆଯାଇଛି ଯାହାର ବାହୁ ଅଛି ଏ, ଏଇଟା ଗୋଟେ ବୃତ୍ତ ନିଆଯାଇଛି ଯାହାର ବ୍ୟାସାର୍ଦ୍ଧ ଅଛି ଆର୍। ଆମେ ଲେଖିପାରିବା କ୍ୱେଶ୍ଚନ୍ ଅନୁସାରେ, ପ୍ରଶ୍ନ ଅନୁସାରେ 4 ଏ ଇକ୍ୱାଲ୍ କେତେ ହେବ? 2 ପାଇ ଆର୍ ହେବ। 4 ଏ ହେବ କ'ଣ? ବର୍ଗକ୍ଷେତ୍ରର ପରିସୀମା। 2 ପାଇ ଆର୍ ହେବ କ'ଣ? ବୃତ୍ତର ପରିଧି। That implies that ଏକୁ ଲେଖିପାରିବା କି ଆମେ 2 a equal to pi r। କେତେ ଲେଖିପାରିବା? ପାଇ ଆର୍। ତ ଏଇଠି ଆମେ ପାଇବା 2 a by r equal to କେତେ ପାଇବା? 2 ଏ ବାଇ ପାଇ କେତେ ହେବ? 2 a by pi equal to ଲେଖିପାରିବା କେତେ ଆମେ? ଆର୍। ଆମକୁ ପଚରା ହେଇଛି କ'ଣ? ସେମାନଙ୍କର କ୍ଷେତ୍ରଫଳ ଅନୁପାତ। ଯେଉଁ ଭଳିଆ ପଚରା ହେଇଥିଲା, ପ୍ରଥମେ ବର୍ଗକ୍ଷେତ୍ର ଦେଇଥିଲା, ତାପରେ ବୃତ୍ତର ପରିଧି ଦେଇଥିଲା ନା ବୃତ୍ତ ଦେଇଥିଲା। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ସାର୍? ଏ ସ୍କୋୟାର ମାନେ ବାହୁର ସ୍କୋୟାର। ତ ଆମେ ଲେଖିବା କେତେ? ଏ ସ୍କୋୟାର ବିଭକ୍ତ ବୃତ୍ତର ପରିଧି କ'ଣ ଆମେ ସୂତ୍ର ପଢ଼ିଥିଲେ? Pi r square. Pi r square ମାନେ କେତେ ଲେଖିବା ଏଠି? 2 ଏ ବାଇ ପାଇ ର ସ୍କୋୟାର ଲେଖିପାରିବା ନା? ଆର୍ ସ୍କୋୟାର, ଆର୍ ଜାଗାରେ ଆମେ ପାଇଛନ୍ତି 2 a by pi equal to କେତେ ହେବ ଦେଖ ତ? ଉପରେ ହେବ ଏ ସ୍କୋୟାର ବାଇ ଏଠି କେତେ ହେବ? ପାଇ ଇଣ୍ଟୁ 2 ଏ ହେଇଗଲେ କେତେ ହେବ? 4 ଏ ସ୍କୋୟାର ବାଇ କେତେ ହେଇଯିବ? ପାଇ। ପାଇର ଭ୍ୟାଲୁ କେତେ ହେବ? ପାଇ ବାବାରେ, 22 ବିଭକ୍ତ 7, ପାଇ ସ୍କୋୟାର ଲେଖିଦିଅ। ଏଠି କେତେ ଲେଖିବା? ପାଇ ସ୍କୋୟାର। ତ ଗୋଟେ ପାଇ ଏଠି ଗୋଟେ ପାଇ କଟିଯିବ, ଏ ସ୍କୋୟାର ଏ ସ୍କୋୟାର ବି କଟିଯିବ, ରହିବ କେତେ ସାର୍? ରହିବ ଉପରେ ପାଇ ବାଇ 4। ସାର୍, ଏଭଳିଆ ତ ଆନ୍ସର୍ ଦେଇନି। ମୁଁ କହିଲି ପାଇର ଭ୍ୟାଲୁ ପକାଅ ତ। ଏଇଠି ପାଇର ଭ୍ୟାଲୁ ପକେଇଲେ କେତେ ହେବ? 22 ବିଭକ୍ତ 7 ଇଣ୍ଟୁ କେତେ କରିବା? 4। ଏକୁ ଯଦି ଆମେ କଟାକଟି କରିବା, ଏଠି କେତେ ହେବ? 2। ଏଠି କେତେ ହେବ? 11। ତ ଏଙ୍କ ଭିତରେ ରିଲେସନ୍ କେତେ ବାହାରିବ? 11:14। ତ ଏଥିସହିତ ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍, ଯାହା ଅଛି 11:14। ଠିକ୍ ଅଛି, ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 20। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ। କ୍ୱେଶ୍ଚନ୍ ନମ୍ବର 21 କହିଛି, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 616 ବର୍ଗ ସେଣ୍ଟିମିଟର ହେଲେ ବ୍ୟାସ କେତେ ସେଣ୍ଟିମିଟର ହେବ? ଗୋଲକର ପାର୍ଶ୍ୱ ପୃଷ୍ଠତଳ, ସରି, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ କୁହ ତ? ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ହେବ 4 ପାଇ ଆର୍ ସ୍କୋୟାର ଇକ୍ୱାଲ୍ କେତେ ଦେଇଛି? ପ୍ରଶ୍ନ ଅନୁସାରେ କେତେ ଦେଇଛି? 616 ଦେଇଛି। ଆର୍ କ'ଣ? ଗୋଲକର ବ୍ୟାସାର୍ଦ୍ଧ। That implies that ଏକୁ ଲେଖିପାରିବା କି 4 ଇଣ୍ଟୁ ପାଇ ଜାଗାରେ କିଛି ନ ଦେଇଥିଲେ ଆମେ ପକାଇବା କ'ଣ? 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ ଏଠି? 616 ହେବ। 11 ଦ୍ୱାରା ତ 616 କଟିବ, ସେଇଥିପାଇଁ ତ ସେ ଜନ୍ମ ହେଇଛି। ଦେଖ ତ, 11 କଟିନେ 11 ଦୁନେ ହେବ, 11 କାଟିନେ କେତେ ହେବ? 11 ପଞ୍ଚ 11 16 ହେବ। ତ ତାପରେ କ'ଣ କରିବା ଆମେ? 4ରେ ନା 4 ଦୁନେ 8, 8ରେ କାଟିନେ କେତେ ହେବ? 7 ହେବ। That implies that r equal କେତେ ହେବ? ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ? 7 ଗୁଣନ 7 ହେବ। ଆର୍ ଇକ୍ୱାଲ୍ କେତେ ହେବ? ଆର୍ ଇକ୍ୱାଲ୍ ହେବ 7 ଗୁଣନ 7 ର ବର୍ଗମୂଳ କାଢ଼ିବା, ଇକ୍ୱାଲ୍ କେତେ ହେବ? 7 ହେବ। ପଚରା ହେଇଛି କ'ଣ? ବ୍ୟାସ କେତେ ହେବ? ପଚରା ହେଇଛି କ'ଣ? ସବୁ ଦେଖିବ କ'ଣ ପଚରା ହେଇଛି ତୁମର। ଏଠି 7 ଅପସନ୍ ମାରିଦେବନି, ଅପସନ୍ ବି ଦେଇ ଦେଖ ସେଇଭଳିଆ 7, କିନ୍ତୁ ପଚରା ହେଇଛି କ'ଣ? ବ୍ୟାସ। ବ୍ୟାସ ପଚାରିଲେ କ'ଣ ହେବ? ବ୍ୟାସାର୍ଦ୍ଧର 2 ଗୁଣ, ତାହେଲେ 7 ଗୁଣନ 2 କେତେ ହେବ? 14। ଏଥିସହିତ ଅପସନ୍ ନମ୍ବର ବି ହେବ 21 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22କୁ। କ୍ୱେଶ୍ଚନ୍ ନମ୍ବର 22ରେ ଦିଆହେଇଛି, ତ୍ରିଭୁଜ PQR ରେ tan r plus p equal to 1 ହେଲେ ଏମ୍ ଆଙ୍ଗଲ କ୍ୟୁର ପରିମାଣ କେତେ ହେବ? ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଦେଖ, କହିଛି ଗୋଟେ ତ୍ରିଭୁଜ ଅଛି, ତାର tan r plus p equal କେତେ ଦେଇଛି? 1 ଦେଇଛି। ତ ପଚରା ହେଇଛି କ୍ୟୁର ପରିମାଣ କେତେ ହେବ। ମୋତେ କୁହ ତ, ଏଇଠି ଆମେ ଲେଖିପାରିବା କି tan r plus p equal to, ମନେ ପକାଅ ଟ୍ୟାନ୍ର କେଉଁ ଭ୍ୟାଲୁ 1 ହେବ? ତାହେଲେ ଟ୍ୟାନ୍ର କେଉଁ ଭ୍ୟାଲୁ 1 ହେବ? ଟ୍ୟାନ୍ର ପା 45 ଭ୍ୟାଲୁ 1 ହେବ, ହେବ ତ? ଟ୍ୟାନ୍ 45 ଭ୍ୟାଲୁ 1 ହେବ, ତ କେତେ ହେବ ଇଏ? ଟ୍ୟାନ୍ 45 ହେବ। ସାର୍, ଟ୍ୟାନ୍ 135ର ଭ୍ୟାଲୁ ବା 1 ହେବନି, ଏଇଟା -1 ହେବ। ସାର୍, ଟ୍ୟାନ୍ 135 ଭ୍ୟାଲୁ କେତେ ହେବ? -1 ହେବ। ସିଏ ଦରକାର ନାହିଁ ଆମର। କ'ଣ ଦରକାର?
ଟ୍ୟାନ୍ 45ର ଭ୍ୟାଲୁ, ଠିକ୍ ଅଛି। ତ ଇଏ କେତେ ହେବ? ଟ୍ୟାନ୍ 45 ହେବ। That implies that. ତ ଆହୁରି ଆଗକୁ ଆଗକୁ ହେଲେ ପ୍ଲସ୍ ବାହାରିବ, ହେଲା, କିନ୍ତୁ ଏ ତ୍ରିଭୁଜ କେସ୍ରେ ଇଏ ହେବନି, ହେଲା। ତ ଏବେ ଆମେ ଦେଖିବା। ତ ଏଠି ଲେଖିବା ଆମେ R plus P equal to, ଏଇଠି କୁହନ୍ତି ନା ତୁମ ସାର୍ ଟ୍ୟାନ୍ ଆଉ ଟ୍ୟାନ୍ କଟିଯିବ ନା, ଟ୍ୟାନ୍ ଆଉ ଟ୍ୟାନ୍ କଟିବନି। ଏଠି କ'ଣ ହେବ? R plus R equal to କେତେ ହେବ? ଟ୍ୟାନ୍ ଇନଭର୍ସ ଏଠି କେତେ ହେଇଯିବ? ଟ୍ୟାନ୍ 45 ଡିଗ୍ରୀ, ଠିକ୍ ଅଛି। ଏବେ ସିନା କାଟୁଛ କାଟ, ଯେଉଁ କହୁଛ ଏପଟ ଟ୍ୟାନ୍ ଏପଟ ଟ୍ୟାନ୍ କଟିଯିବ, କାଟି ଦେଉଥିଲ, ଏପଟ ଟ୍ୟାନ୍ ଏପଟ ଟ୍ୟାନ୍ କଟିଯିବ, ତ କାଟିବନି ଏଭଳିଆ, ହେଲା। ପ୍ଲସ୍ ଟୁରେ ଇଏ ନୁହେଁ, ପ୍ଲସ୍ ଟୁରେ ଏଇଭଳିଆ ପଢ଼ିବ ଫେର ଯାଇକି ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଯେତେବେଳେ ଆସିବ। Tan inverse tan theta equal କେତେ ହେବ ଜାଣିଛ ତ? ଥିଟା, ଠିକ୍ ଅଛି। That imply that ମାନେ ଏଠି ହେବ 45। ତ ଆର୍ ପ୍ଲସ୍ ପି ଇକ୍ୱାଲ୍ କେତେ ହେଲା? 45। ମାନେ ଗୋଟେ ତ୍ରିଭୁଜର ଦୁଇଟା କୋଣ ମିଶିକି କେତେ ହେବ? 45। ଆଉ ଗୋଟେ କୋଣ କାଢ଼ିବା। ମୋତେ କୁହ ତ, 180ରୁ କ'ଣ କରିବା? 45 ଫେରିଦେବା। 180ରୁ 45 କଲେ କେତେ ହେବ? ଇଏ 40, 80ରୁ 40 କଲେ କେତେ ହେବ? ଆଉ 40 ରହିବ, ଆଉ 5 କଲେ 35। ତ ଇଏ କେତେ ହେବ? 135 ଡିଗ୍ରୀ। ଏଥିସହିତ ଅପସନ୍ ନମ୍ବର ବି ହେବ ଆମ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। କ୍ୱେଶ୍ଚନ୍ ନମ୍ବର 23ରେ ପଚରାହେଇଛି cosec square 63 degree minus tan square 27 degree equal to, ମୋତେ କୁହ ତ ଏକୁ ଲେଖିପାରିବି କି cosec square 63 degree minus tan 90 minus 63 degree? ମାନୁଛ କି? ସ୍କୋୟାର ଅଛି ବା, ହଉ ସ୍କୋୟାର ଲେଖିଦିଅ। ଲେଖିପାରିବି ଏଇଭଳିଆ। ଇକ୍ୱାଲ୍ କେତେ ହେବ ଇଏ? Cosec square 63 degree minus ଇଏ କେତେ ହେଇଯିବ? Cot square 63 degree equal to ୟାର ଭ୍ୟାଲୁ କେତେ ହେବ? 1 ହେବ। କାହିଁକି? ତୁମେ ପଢ଼ିଛ cosec square theta minus cot square theta equal କେତେ ହେବ? 1, ଠିକ୍ ଅଛି। ଏଠି ହେଇଛି କ'ଣ? ଥିଟା ଜାଗାରେ 63 ଅଛି, ତ cosec square 63 minus cot square 63 equal କେତେ ହେବ? 1। ଏଥିସହିତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ତ ଏଠି ଏଭଳିଆ ବି ସ୍କୋୟାର ଦେଇପାରିବ ଏଇଠି ବାହାରେ, ହେଲା। ତ ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 23। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। ଇଏ ବି ଆହୁରି ସୁନ୍ଦର ଦେଖ, କହୁଛି sin 2 theta equal to 1/2 ହେଲେ ଥିଟାର ମାନେ କେତେ ହେବ? ପଚରା ହେଇଛି କ'ଣ ଆମକୁ? Sin 2 theta equal to କେତେ ଅଛି? 1/2। That ଏକୁ ଲେଖିପାରିବା କି ଆମେ sin 2 theta equal to 1/2? ଫେର କହିଛି କଣ୍ଡିସନ୍ କ'ଣ? ଥିଟାଟା 90ରୁ ସାନ ଆଉ ଶୂନରୁ ଅଧିକ ହେଇଥିବା ଦରକାର। ତ ମୋତେ କୁହ ତ ସାଇନ୍ର କେଉଁ ଭ୍ୟାଲୁ 1/2 ହେବ 90ରୁ ଆଉ ଶୂନରୁ 90 ଭିତରେ? ସାରେ ସାଇନ୍ ନା, ସାଇନ୍ 30 ଡିଗ୍ରୀ ପା ଅଛି। ଓହୋ, ତାହେଲେ ଇଏ କଥା ହେବ, ଏଇଠି ହେବ କ'ଣ? 2 ଥିଟା ଇକ୍ୱାଲ୍ ଟୁ ଏଇଠି କ'ଣ କରିବା? ଇନଭର୍ସ ଟ୍ରିଗୋନୋମେଟ୍ରି ମାନେ ସାଇନ୍ ଇନଭର୍ସ କେତେ ହେବ? ସାଇନ୍ 30 ଡିଗ୍ରୀ, ଠିକ୍ ଅଛି। ତୁମେ ଯଦି ଏଇଭଳିଆ କାଟୁଛ ସାଇନ୍ ସାଇନ୍ କଟିଯିବ, ଓ ସେଭଳିଆ ବି ମନେ ରଖ। That imply that, କିନ୍ତୁ ଏଭଳିଆ ହୁଏନି। 2 ଥିଟା ଇକ୍ୱାଲ୍ କେତେ ହେବ? ଏପଟର କହିନି ସାଇନ୍ ଇନଭର୍ସ ସାଇନ୍ ଥିଟା କେତେ ହେବ? ଥିଟା ହେବ, ଅର୍ଥ ଏଠି 30 ହେବ। That imply that theta equal to କେତେ ହେବ? 30 ଡିଗ୍ରୀ ବିଭକ୍ତ କେତେ ହେବ? 2 ଇକ୍ୱାଲ୍ ଟୁ କେତେ ହେବ? 15 ଡିଗ୍ରୀ। ଆମ ଥିଟାର ଭ୍ୟାଲୁ କେତେ ବାହାରିଲା? 15। ଏଥିସହିତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 25। କ୍ୱେଶ୍ଚନ୍ ନମ୍ବର 25ରେ କହିଛି ଥିଟାର ମାନ କେତେ ହେଲେ 2 cos theta minus root 3 equal to 0 ହେବ। କ୍ୱେଶ୍ଚନ୍ ନା ଏକରୁ ଏକ ପୁରା ଜବରଦସ୍ତ ଅଛି, ହେଲା। ଏକୁ ନେଇକି ଯଦି କେହି ୟାର PDF ଚାହୁଁଛ ତ BS education Telegram channel ଅଛି, ତା ଦେହରେ ଯାଇକି ଜଏନ୍ ହେଇଯାଅ, ସେଇଠି PDF ମିଳିବ ସବୁର। ଯେଉଁ ଆଠଟା ଯାକ କ୍ଲାସ୍ ହେବ, ଆଠଟା ଯାକ କ୍ଲାସ୍ର PDF ସେଠି ମିଳିବ। 2 into cos theta minus କେତେ ଲେଖିବା? √3 ଇକ୍ୱାଲ୍ କେତେ? 0। That that ଏକୁ ଲେଖିପାରିବା 2 cos theta equal କେତେ ଅଛି? ଲେଖିପାରିବା କେତେ ଏକୁ? √3। That that cos theta equal କେତେ ହେବ? √3 by 2 equal କେତେ ହେବ? √3 by 2 ନା, ଏକୁ ଲେଖିପାରିବା ଆମେ କେତେ? ମୋତେ କୁହ, cos theta equal √3 by 2 ମାନେ cos theta equal √3 by 2 ମାନେ କେଉଁଠି √3 by 2 ହୁଏ? Cos ଥିଟାଟା କେଉଁଠି √3 by ହୁଏ? ସାର୍, cos theta √3 by 2 ହୁଏ 30ରେ। କେଉଁଠି? Cos 30ରେ। କେତେ ହେବ? Cos 30 degree. ତ that ମିଳେ ଲେଖିପାରିବା କେତେ? Cos theta equal to ଆମର କେତେ ବାହାରିଲା? Cos 30 degree. ତ ଥିଟା ଇକ୍ୱାଲ୍ କେତେ ବାହାରିବ? 30 ଡିଗ୍ରୀ, ଠିକ୍ ଅଛି। ତ ଏଥିସହିତ ଅପସନ୍ ନମ୍ବର ବି ହେବ 25 ନମ୍ବର ରାଇଟ୍ ଆନ୍ସର୍। ଇଏ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ଟି କେମିତି ଲାଗିଲା ତ ମୋତେ କମେଣ୍ଟ ସେକ୍ସନରେ କହିବ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବ, ଆଉ ଯେଉଁ ପିଲାମାନେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏ ତ ଆରମ୍ଭ ମାତ୍ର। ୟା ପରେ ମ୍ୟାଥର ମହାସଂଗ୍ରାମ ସରିଲା ପରେ ମୁଁ ଇଣ୍ଡିଭିଜୁଆଲ୍ ଆଣିବି। ଇଣ୍ଡିଭିଜୁଆଲ୍ ମାନେ ପରିମିତିର 50ଟା କ୍ୱେଶ୍ଚନ୍, ପୁରା ପରିମିତି ସବୁ ଚାପ୍ଟରର, ମାନେ ଯେଉଁଗୁଡ଼ା ଅର୍ଦ୍ଧବାର୍ଷିକ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ବୃତ୍ତର ଆସିବ, ତାପରେ ଟ୍ରିଗୋନୋମେଟ୍ରିର ଆସିବ। ଯେଉଁ ଯେଉଁ ଚାପ୍ଟର ଅଛି ତା ଦେହରେ ଆମେ ଇଣ୍ଡିଭିଜୁଆଲ୍ 50 50 କ୍ୱେଶ୍ଚନ୍ ଆଣିବା, ସର୍ଟ କ୍ୱେଶ୍ଚନ୍ ଆଣିବା, ଠିକ୍ ଅଛି। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।